ଖେଲ୍ ପ୍ରତି ଗାଁରେ କେତେ ସୁବିଧା ଅଛେ, ଗାଁର ପିଲାମାନେ କେନ୍ତା କଲେ ବଲ୍ ଖେଲେ ବଡ଼ ଆଉ ବଢ଼ିଆ ଖେଳାଳି ହେଇପାରିବେ, ସେଟା ଦେଖ୍ବାର୍ ଲାଗି ଗଣ ଦୃଷ୍ଟିର ଟିମ୍ ଆଜି ଆମର୍ ପାଖର ଗୋଟେ ଗାଁ ବନ୍ଦଲା ଗାଁକେ ଆଇଛେ। ଗାଁର ପିଲାମାନଙ୍କର ଇଚ୍ଛା ଶକ୍ତି ଦେଖିକିରି ଆମକୁ ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଆପଣମାନେ ସବୁ ଦେଖୁଛନ୍, ଏମାନେ ଗୋଟେ ଜାଗାରେ ଗୋଟେ ପଡ଼ିଆରେ ଖେଲୁଛନ୍ ଆଉ ସେ ପିଲାମାନେ ବହୁତ ସୁନ୍ଦର ପିଚ୍ଟାକେ ବି ବନେଇଛନ୍। ପାଖେ ଏକଦମ ଭଲ୍ ବନ୍ଟେ ଅଛେ, ବଢ଼ିଆ ସେ ଖେଲ ପଡ଼ିଆଟାକେ ବଡ଼ ସୁନ୍ଦର ବନେଇ ପାରିଛନ୍ ଏମାନେ। ତ ଏମାନେ କେନ୍ଥେ ବନେଇଛନ୍ ଆଉ କାଁ ହେଲା ଯେ ଆଇଡ଼ିଆଟା ତାଙ୍କର ଆଇଛେ, ସେ ବାବଦରେ ଆସୁନ୍ ଇ ଗାଁର ପିଲା ଜଣକୁ ଆମେ ନିଜେ ପଚରାମା। ତମ ନାଁ କାଣା ବାବୁ?
ମୋ ନାଁ ବିଦ୍ୟାଧର ନାୟକ।
ଆଚ୍ଛା, ତମର ଗାଁ କେନ୍ ଗାଁ?
ଓ ଆମେ ଆମର୍ ଗାଁଟା ବନ୍ଦଲା।
ବନ୍ଦଲା। ଆଚ୍ଛା, ର ତ ଇ ଯେନ୍ ପଡ଼ିଆରେ ଖେଲୁଛ, ଏଇଟା ସରକାରୀ ପଡ଼ିଆ
ସରକାରୀ ପଡ଼ିଆ ନୁହେଁ, ସେ ଆମର୍ ଜଣକର୍ ପଡ଼ିଆ, ତାହାକୁ କହିକିରି ଖେଲ୍ମୁ କା ବୋଲି ତାହାକୁ ଆଦେଶ ନେଇକରି ତାକର୍ ପଡ଼ିଆରେ ଖେଲୁଛୁଁ ଏଇଟା।
ଖେଲୁଛ? ତମ ଗାଁନ ଖେଲ ପଡ଼ିଆ ନାଇନ?
ଖେଲ୍ ପଡ଼ିଆ ଆମର୍ ନାଇନ। ଆମେ ଯେତେ ଦିନ ଖେଲୁଛୁଁ ଏନ୍ତା ବାହାରେ ଖେଲୁଛୁଁ, ଆଉ ଲୋକଙ୍କର୍ ଯେନ୍ ଜମିଟା ଚାଷ୍ ନାଇଁ ହୁଏ ସେ ଜମି ଉପରେ ଆମର୍ ନଜର ଥିସି, ସେ ଜମିକେ ଯିମୁ କ୍ରିକେଟ୍ ଖେଲ୍ମୁ ଆମର୍।
ବହୁତ କଡ଼ା ହଉଥିବା ନା ନିହାତି ଭାବେ। ଗୋଟେ ଖେଲ ପଡ଼ିଆଟେ ତ ଦରକାର ପ୍ରତ୍ୟେକ ଗାଁରେ।
ଖେଲ୍ ହଁ, ପ୍ରତ୍ୟେକ ଗାଁରେ ଦରକାର। ଆଉ
ଆଚ୍ଛା ର ତ ଇ ତୁମର ପଞ୍ଚାୟତ କେନ୍ ପଞ୍ଚାୟତ?
ବାସନମୁରା ପଞ୍ଚାୟତ।
ବାଉଁଶନମୁରା ପଞ୍ଚାୟତରେ କେହନି ବି ଜାଗାରେ ଗୋଟେ ଷ୍ଟାଡ଼ିୟମ୍ କି କାଣା ଅଛି?
ଷ୍ଟାଡ଼ିୟମ୍ ନାଇନ ହେନ୍ତା କିଛି ଆମର୍ ଖେଲ୍ ପଡ଼ିଆ ଆଗାରେ କିଛି ନାଇନ, ନାଇନ ହେନ୍ତା କିଛି ନାଇନ।
କିଛି ଖେଲ ପଡ଼ିଆ, ତାମାନେ ଡେଜିଗ୍ନେଟେଡ଼ ଖେଲ ପଡ଼ିଆ ଅଛି ନାଇନ? ତ ପିଲାମାନେ ଯେନ୍ ଗାଁର ପିଲାମାନେ ଖେଲୁଛନ୍, ଚାହେ ଫୁଟବଲ୍ ହଉ, କ୍ରିକେଟ୍ ହଉ କି ଯାଣା ବି ଖେଲୁଛନ୍, ବାକି ଗେମ୍ ତ ବୋଧେ ନାଇଁ ଖେଲବାର୍।
ନାଇଁ ଖେଲ୍ବାର୍, ଖାଲି କ୍ରିକେଟ୍।
ନାଇଁ ଖେଲବାର୍ ତ କେନ୍ତା କରି ଖେଲୁଛନ୍ ସେମାନେ?
ବାକି ଗାଁ ତ କିଏ ନାଇଁ ଖେଲ୍ବାର୍। ଆମର୍ ବାସନମୁରା ପଞ୍ଚାୟତରେ ଖାଲି ଆମେ ଖେଲୁଛୁଁ। ଆମର୍ ପାଖେ ଗୋଟେ ପଡ଼ୋଶୀ ଗାଁ ଅଛି ହୀରାପାଲି, ଯେନ୍ଟା ବାସନମୁରା ପଞ୍ଚାୟତରେ ଯାଏସି।
ହୁଁ ହୁଁ
ସେମାନେ ଖେଲୁଥିଲେ, ଇହାଦେ ସେମାନେ ବି ନାଇଁ ଖେଲି ପାରବାର୍।
କାଁ ହେଲା?
ସେମାନେ ତାକର୍ ଏନ୍ତା ପଡ଼ିଆ ପ୍ରୋବ୍ଲେମ୍ ଲାଗି ଖେଲି ନାଇଁ ପାରବାର୍ କିଏ କ୍ରିକେଟ୍।
ତାଙ୍କର ଗାଁରେ ବି ପଡ଼ିଆ ନାଇନ ତାମାନେ?
ତାକର୍ ଗାଁ ପଡ଼ିଆଟେ ଅଛେ ଯେ ସେ ପଡ଼ିଆ ଠିକ୍ ହିସାବେ ନାଇନ, ସେ ନାଇଁ କରାହେଇ ପଡ଼ିଆ ହିସାବେ ଅଛେ, ବାକି ସେଇଟା ପଥର ମାନେ ଗେଟି ମାନେ ଅଛେ, ତଲ୍ ଉପର ତଲ୍ ହେଇକିରି ଅଛେ, ଏନ୍ତା ଖେଲ୍ବାର୍ ସମ୍ଭବ
ହୁଁ ହୁଁ ତାର କିଛି ଉନ୍ନତିକରଣ ନାଇଁ କରାହେଇ ତ? ଆଚ୍ଛା, ତୁମର ଅଭିଭାବକ ମାନେ ଯାଇକରି ସରପଞ୍ଚ କେ ହଉ କି ଲୋକାଲ MLA କେ ହଉ କେବେ ଭେଟିଛନ୍ ଏ ବାବଦରେ?
ନେ। ଭେଟିଛୁ ବୋଇଲେ ପଡ଼ିଆ ଲାଗି ଭେଟିଛୁ, ଯାଇଥିଲୁ।
ହୁଁ।
2-3 ବର୍ଷ ହଉଛେ ଆଗରୁ ଯାଇଥିଲୁ ଥରେ ପଡ଼ିଆ ଲାଗି ଯେ ସେଟା କହିଥିଲି ହଁ ଦେଖ୍ମା ବୋଲି କହିଥିଲେ, ବାକି ସେଥିର୍ କିଛି ଫଳାଫଳ ନାଇଁ ହୁଏ।
ଆଚ୍ଛା ରତ, ତୁମେ ଗୋଟେ ୟଙ୍ଗ ପିଲା ଅନୁସାରେ କହ, ପାଠ ତ ପଢ଼ୁଥିବ, ପାଠ ପଢ଼ା ସାଙ୍ଗେ ଖେଲଟା କେତେ ଜରୁରୀ ହେ?
ହୁଁ। ପାଠ ପଢ଼ା ସାଙ୍ଗେ ଖେଲ୍ ଜରୁରୀ ହଉ କି ନାଇଁ ହଉ, ପଢ଼ା ସାଙ୍ଗେ ବାକି ଖେଲ୍ଲେ ଶରୀର ବହୁତ ସୁସ୍ଥ ରହେସି। ସେ ପଢ଼ା ସାଙ୍ଗେ କିଛି କନେକ୍ସନ୍ ନ ତାର୍।
ନାଇଁ, ପଢ଼ା ସାଙ୍ଗେ ନିହାତି ଜରୁରୀ ହେ, କେନ୍ତା ଜରୁରୀ ନୁହେଁ?
ନାଇଁ, ପଢ଼ା ସାଙ୍ଗେ ଜରୁରୀ ହେ, ବାକି ନାଇଁ ପଢ଼ଲେ ବି ଛୁଆଟେ ଯଦି ନାଇଁ ପଢ଼ବାର୍ ବୋଇଲେ ବି ସେ ଖେଲବାର୍ କଥା।
ହୁଁ ହୁଁ
ଆଉ ଖେଲବାରଟା 60-70 ବରଷ ତକ୍ ଖେଲବାର୍ କଥା।
ଏକ୍ଜାକ୍ଟଲି, ଏଇଟା ଏକଦମ ରାଇଟ୍ କଥା କହିଲ, ବଢ଼ିଆ।
ତାମାନେ ସବୁ ଖେଲବାର୍ ସବୁଦିନ ହେ ନା, ଖାଲି ୟଙ୍ଗ ପିଲାଟେ ଖେଲବାର୍ ତାର୍ ସାଙ୍ଗେ ନାଇଁ ନ, ସବୁଦିନ ଖେଲୁଥିବାର କଥା।
ହୁଁ ହୁଁ ଖେଲବା ବୋଲି ମାନେ ଆଜ୍ଞା। ହଁ।
ଯେତେ ଦିନ ଖେଲୁଥିବେ ସେତେ ଦିନ ଫିଟ୍ ହେ। ଇହାଦେ ମୁଇଁ ଖେଲୁଛେ, ମୋର୍ ଦିହ ଫିଟ୍ ଅଛେ। ମୋର୍ ତ ଛୋଟ ଛୋଟ ମୋର୍ ଭାଇମାନେ ନାଇଁ ଖେଲବାର୍, ସେମାନେ ମୋର୍ ସାଙ୍ଗେ ଦୌଡ଼ି ନାଇଁ ପାରନ୍ କି ମୋର୍ ସାଙ୍ଗେ ଏତେ ଫିଟ୍ ରହି ନାଇଁ ପାରନ୍। କାଁ କରି ନାଇଁ ପାରନ୍? ସେମାନେ ନାଇଁ ଖେଲବାର୍।
ନାଇଁ ଖେଲବା।
ଖେଲବାର୍ ନାଇଁ, ଶରୀରକେ ସୁସ୍ଥ ରଖବାର୍ ଗଲେ ଖେଲବାର୍ ଜରୁରୀ ହେ।
ହୁଁ, ତ ଖେଲବାର ଜରୁରୀ ହେ। ଖେଲବାର ଲାଗି ବହୁତ ପ୍ରକାର ଗେମ୍ ଅଛି, ଆଉଟଡୋର୍ ଗେମ୍ ବେଶୀ ଜରୁରୀ ହେ।
ପଡ଼ିଆ ଜରୁରୀ ହେ। ହଁ। ହଁ।
ଆଉଟଡୋର୍ ଗେମ୍ଟା ମାଇଣ୍ଡ ଆଉ ଶରୀର ଦୁଇଟାକେ ଫିଟ୍ କରୁଛେ, ହେଲା।
ଦୁଇ, ହଁ, ଦୁଇ, ହଁ।
ଜଣେ ଯଦି ଇନଡୋର୍ ଗେମ୍ ଖାଲି ଚେସ୍ କି କାଣା ଖେଲୁଛେ, ହୁଏତ ତାର ମାଇଣ୍ଡ ଫିଟ୍ ରହିପାରେ, କିନ୍ତୁ ଫିଜିକାଲ ତା ଫିଟନେସ୍ ତ ନାଇଁ ହେଇପାରେ ନା ସେ ତାର।
ଫିଜିକାଲି ଫିଟ୍ କେତେବେଲେ ନାଇଁ ରହେ।
ତ ହେଥିର୍ଲାଗି ବାହାରେ ଖେଲବାଟା ଜରୁରୀ ହେ।
ହଁ, ବାହାରେ ପଡ଼ିଆରେ ଖେଲବାଟା ଜରୁରୀ ହେ ଫିଜିକାଲି।
ତ ତମେ ଯେନ୍ ପିଲାମାନେ ନାଇଁ ଖେଲବାର୍, ନେକ୍ସଟ ତୁମର କହୁଛ କେତେଟା ତୁମର ସାନମାନେ ବି ନାଇଁ ଖେଲବାର୍, ତାହାକୁ କେବେ କଥା ହେଇଛ ତୁଇ କାଁ ହେଲେ ନାଇଁ ଖେଲବାର୍, ତୁଇ କାଁ ହେଲେ ଆମନିକେ ନାଇଁ ଆବାର୍ ବୋଲି?
ହୁଁ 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 ନେ କାଣା ହଉଛେ, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଜାଗା ଦେଖିକରି ଇ ପଡ଼ିଆରେ ଆମେ ଏଇଟା 2 ନମ୍ବର ବର୍ଷ ଖେଲୁଛୁଁ।
ହୁଁ ହୁଁ
ତ ଇ ବର୍ଷ ଧରୁନ୍ ଇ ପଡ଼ିଆରେ ଯଦି ଚାଷ ହେଲା ବୋଲେ ଆମେ ଫେର୍ ଖେଲି ନାଇଁ ପାରୁ, ବୋଲେ ଆମରଟା ଫେର୍ ଗୋଟେ ଇୟର୍ ବ୍ୟାକ୍ ରହେବା।
ହୁଁ ହୁଁ ହୁଁ
ଗୋଟେ ଇୟର୍ ବ୍ୟାକ୍ ରହିଲେ ମାନେ ଆଉର୍ କିଏ ସେ ଖେଲ୍ ପ୍ରତି ଧ୍ୟାନ ତାକର୍ ଦେଇ ନାଇଁ ପାରନ୍। ଫେର୍ ଷ୍ଟାର୍ଟିଂ କଲା ବେଲେ ଫେର୍ ଟିକେ ଇ ପ୍ରୋବ୍ଲେମ୍ ଲାଗି ପିଲା ସାଙ୍ଗ ମୋର୍ ଭାଇମାନେ ଖେଲି ନାଇଁ ପାରବାର୍।
ହୁଁ
ଆଉ ଖେଲ୍ରେ ବହୁତ ଆମେ କଣ୍ଟିନ୍ୟୁ ତ ନାଇଁ ଖେଲବାର୍, ପ୍ରାୟ ଖେଲସୁଁ, 4-5 ବରଷ ହଉଛି ଖେଲୁଛୁଁ।
ହୁଁ।
4-5 ବରଷ ଖେଲ୍ଲା ପରେ ବି ଆମେ ଭଲ୍ ଆମର୍ ପାଖେ ତାମାନେ ଇହାଦେ ମିନିମମ୍ ଆମର୍ ଗୁଟେ ଇଟା ଅଛେ, ରାଶିଟେ ଜମା ଅଛି। କେନ୍ତା ବୋଇଲେ ଆମେ ସେ ଜିତି ଜିତି ସେଟାକେ ସେ ରାଶି ଆମେ ରଖିପାରିଛୁଁ।
ଆଚ୍ଛା, ଯେନ୍ ଟୁର୍ଣ୍ଣାମେଣ୍ଟ ମାନେ ଖେଲୁଛ, ସେନ ଯେନ୍ ପଇସାଟା ଜିତସ।
ଆମେ ଯେନ୍ ଟୁର୍ଣ୍ଣାମେଣ୍ଟ ଯେନ୍ ଖେଲି ଯାଏସୁଁ, ଆମର୍ ଖେଲ୍ ତାମାନେ କିଛି ହଁ, ବୋଇଲେ ଯେନ୍ ଖେଲି ଯାଉଛୁଁ ସେଥି କିଛି ରହୁଛେ, ସେଥି ଆମେ ମେଣ୍ଟେନାନ୍ସ କରି କରି ଖେଲୁଛୁଁ।
ହଁ, ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ତୁମ କ୍ୟାପ୍ଟେନ୍ କିଏ?
ଆମର୍ କ୍ୟାପ୍ଟେନ୍ ସେ ଯେନ୍ ଠିଆ ହେଇଛି ରାଜେନ୍ଦ୍ର ଭାଇ।
ହୁଁ, ସେ କ୍ୟାପ୍ଟେନ୍।
ହଁ।
ଆଉ ତୁମ ଟିମ୍ ମ୍ୟାନେଜମେଣ୍ଟରେ ଅଛ?
ହଁ, ଟିମ୍ ମ୍ୟାନେଜମେଣ୍ଟ ମୁଇଁ ମୁଇଁ ବି ଖେଲ୍ସି, ହେନ୍ତା ନାଇଁ କ୍ୟାପ୍ଟେନ୍ ବାକି ସେ ନାଇଁ।
ନାଇଁ, ଖେଲ। ହଁ, ସେ ତାମାନେ ଗେମ୍ ସାଇଡ଼୍ର କ୍ୟାପ୍ଟେନ୍ ହେଲା ବେଲକେ ତମେ ଇଏ ଫଣ୍ଡ ସାଇଡ଼୍ର।
ହଁ, କ୍ୟାପ୍ଟେନ୍। ହଁ, ମୁଇଁ କ୍ୟାପ୍ଟେନ୍ ନୁହେଁ ସେ, ମୁଇଁ ଗୁଟେ ପ୍ଲେୟାର୍ ଟିଏ, କିଛି ନୁହେଁ ସେ ମୁଇଁ ଫ୍ରଣ୍ଟ।
ହଁ, କିନ୍ତୁ ସେ ଫଣ୍ଡ ମ୍ୟାନେଜମେଣ୍ଟଟା ତମେ କରୁଛ କେ?
ହଁ,
ଆଚ୍ଛା, ସେ ଏଇ
ବେଲେ ସେ ମ୍ୟାନେଜମେଣ୍ଟ ବି ସେ କ୍ୟାପ୍ଟେନ୍ ସବୁ ମ୍ୟାନେଜମେଣ୍ଟ କର୍ସି।
ସବୁ କରସନ୍ ସେ। ଆଚ୍ଛା, ତମ କ୍ୟାପ୍ଟେନ୍ କେ ଟିକେ ଡାକମା କେ?
ହଁ, ଡାକମା।
ଡାକନ୍ତୁ।
ରାଜେନ୍ଦ୍ର।
ରାଜେନ୍ଦ୍ର ବାବୁ, ଟିକେ ଆଇବ କେଁ? ଆସ ତମେ, ଜଷ୍ଟ ସେନ ସେନ ଖେଲୁଥିବ। ତମର ପରିଚୟଟା ଦେବ।
ମୋ ନାଁ ରାଜେନ୍ଦ୍ର ନାୟକ।
ତମେ ଟିମ୍ର କ୍ୟାପ୍ଟେନ୍ ବୋଲି ଆମେ ଶୁଣିଲୁ।
ହଁ,
ଆଚ୍ଛା, ଏଇ କ୍ୟାପ୍ଟେନ୍ ହେଇକରି ଗୋଟେ ଗଅଁଲି ଗାଁର ଟିମ୍ଟାକେ ମ୍ୟାନେଜ୍ କରବାରଟା, ଫଣ୍ଡ ନ ଧରିକିରି ଜାଗା ତକ୍, ଜାଗା ନ ଧରିକିରି ତୁମେ ଧର ଦୁରିଆକେ ଖେଲି ଯାଉଛ, ତୁମର ଗାଡ଼ି ମଟର ଥି ଯାଉଥିବ, ଗାଡ଼ିଟେ ଆରେଞ୍ଜ କର, ସବୁ ପିଲାକୁ ଡାକ, ଗାଁର ସବୁ ଲୋକଙ୍କର କନଫିଡେନ୍ସରେ ନେଇକରି ଏତ୍କିରେ ପିଲା ଧରିକିରି ଯିବା, କେତେ ତୁମକୁ ଚ୍ୟାଲେଞ୍ଜ କାଣା କାଣା ହେଉଛି ସେଠି?
ଚ୍ୟାଲେଞ୍ଜ ବେଲେ ତ ବହୁତ ମୁସ୍କିଲ୍ ହେସି। ଜଣେ ଗୁଟେ ଘରର ପିଲା ଗୁଟେକେ ଧରିକିରି ଯିବ, ବାଟେ ରୋଡ଼ ରାସ୍ତା ଗାଡ଼ି ମଟର ଅନେକ ଜିନିଷ୍ ଅଛି।
ହୁଁ ହୁଁ
ଆଉ ଟିମ୍ ଜାଗିର୍ ସବୁ ପିଲା ସାଥ୍ ଦେସନ୍ ବୋଲିକରି ଆମେ କ୍ୟାପ୍ଟେନ୍ କି ଏନ୍ତା କିଛି ପ୍ରଭାବ ନାଇଁ ପଡ଼େ ଖେଲି ଯିବାର୍ ଲାଗି।
ହୁଁ ହୁଁ
ସବୁ ପିଲାମାନେ ସାଥ୍ ଦେସୁଁ, ଗୁଟେ ଭାଇ ସବୁ ସବୁ ଘରର ବାଗିର।
ହୁଁ ଆଉ ଘର ଲୋକେ ବି ସହଯୋଗ କରସନ୍ ସେମାନେ ହେସି।
ହଁ
ଆଉ ଏଇ ଯେନ୍ ତୁମର ଆର ନାୟକ ବାବୁ ଯେନ୍ ଇହାଦେ କହୁଥିଲେ ଯେ କିଛି ଯେନ୍ ରାଶି ଜିତୁଛ ସେ ଟୁର୍ଣ୍ଣାମେଣ୍ଟ ମାନକେ, ସେଇଟା ବି ତୁମର ଭଲ ପରିମାଣର ପଇସା ଟିକେ ଅଛେ, ଯେନ୍ଥିର୍ ଲାଗି କି ତୁମେ ଆରେଞ୍ଜ କରିପାରୁଛ, ମ୍ୟାନେଜ୍ କରିପାରୁଛ ସବୁ ବୋଲି ସେ କହୁଥିଲେ।
ହଁ
ବୋଲେ ତୁମେ ନିହାତି ଭାବେ ଭଲ ଖେଲୁଥିବ।
ହଁ, ଭଲ୍ ତ ଖେଲ୍ସୁଁ ଆମେ ଯେ।
ହଁ, ତ ତୁମର ଇହାଦେ ଇ ପାଖାପାଖି ଭିତରେ କାଣା କାଣା ଟୁର୍ଣ୍ଣାମେଣ୍ଟ ତୁମେ ଜିତିଛ, ତୁମେ କହ ତ ଟିକେ।
ଆମେ ଟୁଡେ ଗୁଟେ ଜିତିଛୁଁ,
ଗତ ବର୍ଷ ଆମେ
ହଁ, ଆସ, ତୁମେ ଆସ, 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 ଏଇଟା ହଁ, ସବୁ ଠିକ୍ ଆସ। ହଁ
ଟୁଡେ ଗୁଟେ ଆମେ ଚାମ୍ପିୟନ୍ ହେଇଛୁଁ, ଆଉ ଟୁଡେ ଯୁଡ଼େ ରନର୍ ରହିଛୁଁ, ଯେନ୍ଟା ଗୁଟେ।
ଗତ ବର୍ଷ ଯେନ୍ ଗେମ୍ ହଉଥିଲା, ଆମେ ବ୍ଲକ୍ ଲେଭେଲରେ ଆମେ ରନର୍ ରହିଥିଲୁ। ବ୍ଲକ୍ ଲେଭେଲରେ ରନର୍ ରହିଥିଲୁ ଗତ ବର୍ଷ ଯେନ୍ ଗେମ୍ଟା ହଉଥିଲା।
ତୁମେ କଥା।
ଆଉ ପ୍ରତ୍ୟେକ ବର୍ଷ ଆମେ ରନିଂ ଟୁର୍ଣ୍ଣାମେଣ୍ଟ ମାନେ ଯେନ୍ 5 ଦିନିଆ ହେସି, ଚାରିଟା ପାଞ୍ଚଟା ଜିତ୍ସୁଁ। ଆଉ ଟୁ ଡେ ଟୁର୍ଣ୍ଣାମେଣ୍ଟ ମାନେ ପାଞ୍ଚ ସାତଟା ଜିତ୍ସୁଁ। ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ମାନେ ବି ହେନ୍ତା ଜିତ୍ସୁଁ ପ୍ରତ୍ୟେକ ବର୍ଷ।
ଆଚ୍ଛା, ଇନ ଯେନ୍ ପୁରସ୍କାର ରାଶି ରଖା ହେଇଥିସି, ଏଇଟା ତ ସେ ଗାଁ ବେଲେ ତାଙ୍କର ନିଜର ଫଣ୍ଡରୁ ରଖୁଥିବେ।
ହଁ, ତାକର୍ ଫଣ୍ଡରୁ ରଖ୍ସନ୍ ସେମାନେ। ଯେନ୍
ଆଉ ପ୍ରାୟ କେତେ କେତେ ତକ୍ ଥିସି, କମ୍ ସେ କମ୍ରୁ ବେଶୀ ସେ ବେଶୀ ତକ୍ କହ?
କମ୍ଟା 10 ପ୍ଲସ୍ ଥିସି ଆଉ ବେଶୀଟା 15 ପ୍ଲସ୍ ଥିସି।
10ରୁ 15 ହଜାର ଭିତରେ ହିଁ ରହିସି।
ହଁ, 10, 15, 20, 25 ବି ରହେସି। ଗୋଟେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଯେନ୍ଟା ଖେଲିଗଲେ 25,000 ରହେସି ୱିନର୍ ପ୍ରାଇଜ୍ଟା।
20 25। ହୁଁ ହୁଁ ତ ଠିକ୍ ଅଛେ, 25,000 ତୁମକୁ ଧର ଗୋଟେ ଟୁର୍ଣ୍ଣାମେଣ୍ଟ ଜିତିଲା, ତୁମକୁ ମିଳିଲା ବି, ଖର୍ଚ୍ଚା ବି ତ ତୁମର ହଉଥିବା ନା?
ଖର୍ଚ୍ଚା ଯେନ୍ ଯିମୁ ବେଲେ ସେ ପେଟ୍ରୋଲ ଖର୍ଚ୍ଚା ଆମର୍ ଅଛେ, ତାପରେ ଏଣ୍ଟ୍ରି ଫିସ୍ଟେ ଲାଗ୍ସି ହେତେ, ଆଉ କିଛି ଖର୍ଚ୍ଚା।
ଗାଡ଼ି ଭଡ଼ା, ଏଣ୍ଟ୍ରି ଫିସ୍ଟେ ଲାଗ୍ସି। ହଁ, ତାପରେ ପିଲାମାନେ ବାଟେ ଖାନା ପିନା କରବେ, ସବୁ ହେସି।
ହଁ, ସବୁ ଖର୍ଚ୍ଚା ଲାଗ୍ସି ସେଠି।
ତାପରେ ତୁମର ଯେନ୍ ବ୍ୟାଟ୍ ଘିନବ, ବଲ୍ ଘିନବ,
ହଁ, ସେଟା ହଁ, ସେ ନିଜ ଆମର୍ ପାର୍ଟି ଫଣ୍ଡରୁ ଯାଏସି ସେଟା।
ତ ସେ ସବୁ କଲା ପରେ ବି କିଛି ପଇସା ଅଗଲି ଯାସି ରହେସି।
ହୁଁ, ରହେସି। ଭଲ୍ ପଡ଼ିଆର୍ ଲାଗି ରହୁଛେ। ପଡ଼ିଆ ନାଇଁ ହେଲେ ପ୍ରାକ୍ଟିସ୍ ନାଇଁ ହେତା, ପ୍ରାକ୍ଟିସ୍ ନାଇଁ ହେଲେ ଖେଲିକରି ହାରି ଯାଏତୁ ବି।
ହୁଁ ହୁଁ
ଇ ପଡ଼ିଆ ଯାହା ହଉ ଟିକେ ସୁବିଧା କି ଆସୁଛି ବୋଲି ଖେଲି ହଉଛି।
ଆଚ୍ଛା, କିନ୍ତୁ ଏଇଟା ବ୍ୟକ୍ତିଗତ ପଡ଼ିଆ ନା, ସେଇଟା ଗୋଟେ ଅସୁବିଧା ହେଉଛି।
ବ୍ୟକ୍ତି, ହଁ। ଆମର ନିଜର ପଡ଼ିଆ ନାଇନ, କିଛି ନା।
ଆଚ୍ଛା, ତ ପାଖେ ଏନ୍ତା କେହିନି ପଡ଼ିଆ ଅଛି ଯେନ୍ଟାକି ବ୍ୟବହାର କରାଯାଇପାରେ?
ନାଇନ, ହେନ୍ତା
ନା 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 ନା,
ନା ନା, କେହିନି ଜାଗାରେ ନାଇଁନ,
କିଛି ପଡ଼ିଆ ନାଇନ।
କାହିଁ ନା।
କାହିଁନି ନା, ସବୁ ରୟତି ଜାଗା ନିୟର ବାଇ ଗ୍ରାଉଣ୍ଡ ବେଲେ ହୀରାପାଲିରଟା, ଆଉ ସେ ଗ୍ରାଉଣ୍ଡ ବି ଠିକ୍ ନାଇଁନ।
ହଁ, ହୀରାପାଲି, ହଁ, ସେ ଗ୍ରାଉଣ୍ଡ ବି ଠିକ୍ ନାଇଁ।
ସେଥିର୍ଲାଗି ତୁମେ କେହିନି ଲୋକାଲ୍, ତାମାନେ ଆମର ରାଜନେତା ହଉ କି ଲୋକାଲ୍ ଅଫିସର ଯେନ୍ତା BDO, ତହସିଲଦାର, କାହାକୁ ଭେଟିଛ କେବେ?
ନାଇଁ ଯିବାର୍ ଥିଲା ହେନ୍ତା କି।
ଥରେ ବାହାରିକିରି ଯାଇ ଦେଖ କି ତୁମେ କାଣା ତାହାକୁ ଆମର ଗଣ ଦୃଷ୍ଟି ମାଧ୍ୟମରେ କାଣା କହିବାର୍ ଚାହିଁବ,
କାଣା କହବାର୍ ଚାହୁଁ ବୋଇଲେ ପଡ଼ିଆ, ସେ ପଡ଼ିଆର ଉନ୍ନତି କର୍ବାର୍ ଲାଗି ତ ନାଇଁ କହୁଁ ଆମେ।
ସେ ପଡ଼ିଆର ଉନ୍ନତି କରବାର୍ ଲାଗି କାଣା କିଛି କହ?
କାଁ ବୋଇଲେ ସେ ପଡ଼ିଆକେ ଯିବାର୍ ଲାଗି ଆମକୁ 3 କିଲୋମିଟର ପଡ଼ୁଛେ।
ହୁଁ ହୁଁ
ଆମକୁ ପାଖ ଆମର୍ ଗାଁରେ ଗୁଟେ ପଡ଼ିଆ ଦରକାର ଆମକୁ, ଛୋଟ୍ ପଡ଼ିଆଟେ ହେଲେ ବି ଦରକାର।
ହୁଁ ହୁଁ
କାଁ କରି ବୋଇଲେ ଆଗ୍କେ ପଡ଼ିଆରେ ସବୁ ସୁସ୍ଥ ରହବାର୍ ଗଲେ ପଡ଼ିଆ ଜରୁରୀ ହେ।
ନିହାତି।
ଖେଲ୍ ହଉ କି ନ ହଉ, ସକାଳୁ ଜଗିଂ ଲାଗି ଆସ୍ବେ ବୋଇଲେ ସମସ୍ତଙ୍କୁ ପଡ଼ିଆ ହେ।
ହୁଁ
60ରୁ 70 ବରଷ ଭିତରେ ସମସ୍ତଙ୍କୁ। ଇହାଦେ ଡକ୍ଟର ହସ୍ପିଟାଲ ଗଲେ ତ ପହେଲା ସକାଳୁ ମେଡ଼ିସିନ ଲିଖବାର୍ ପୂର୍ବରୁ ତୁମେ ବ୍ୟାୟାମ କର ବୋଲି କହୁଛନ୍। ବୋଇଲେ ଫାଷ୍ଟ ଖାସ୍ କରି ଗାଁରେ ଗୋଟେ ପଡ଼ିଆ ଚାହୁଁଛୁ ଆମେ, ବାକି ଏନ୍ତା କିଛି ନାଇଁ।
ହୁଁ ଆଚ୍ଛା, ଏଇ ପାଖ ଆଖର ଗାଁର ଆଉ ଯେନ୍ ଗାଁନ ପଡ଼ିଆ ଅଛି, ଯେନ୍ ଯେନ୍ ଗାଁ ମାନଙ୍କର ପାନମରାରେ ଅଛି ପଡ଼ିଆ, ତ ସେମାନେ କେନ୍ତା ଖେଲୁଛନ୍, ତାଙ୍କର ପରଫର୍ମାନ୍ସ କେନ୍ତା ଅଛି?
ହଁ, ଅଛି। ସେମାନେ ପରଫର୍ମାନ୍ସ ଠିକ୍ ଅଛି, ସେମାନେ ଭଲ୍ ଖେଲ୍ସନ୍, ପ୍ରତ୍ୟେକ ବର୍ଷ ଭଲ୍ ସେ ଖେଲୁଛନ୍।
ହୁଁ ହୁଁ ହୁଁ
ବାକି ତାକର୍ ଆମର୍ ବଲ୍ ରେଡ଼୍ ବଲ୍ ହେ, ତାକର୍ଟା ସେ ଗ୍ରୀନ୍ ବଲ୍ ହେ, ବୋଇଲେ ତାକର୍ ସାଙ୍ଗେ ଟିକେ ଆମର୍ ହେତେ ଇଟା ନାଇଁ।
ଆଚ୍ଛା, ଗ୍ରୀନ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆଉ ରେଡ୍ ବଲ୍ ଟୁର୍ଣ୍ଣାମେଣ୍ଟ ଅଲଗା ହେସି କେଁ?
ଅଲଗା ଅଲଗା ଅଲଗା।
କାଣା ଫରକଟା କାଣା?
ଫରକଟା ସେ ବଲ୍ ଟିକେ ହାଲକା ରହେସି, ଉଶାସ ରହେସି ଟିକେ, ଏଇ ବଲ୍ ଟିକେ ଓଜନ ରହେସି।
ଆଚ୍ଛା, ସେ ବଲ୍ ଯଦି ହାଲକା ରହୁଛେ, ସେଟା ଏକଦମ ସୋଫିଷ୍ଟିକେଟେଡ୍ ଗ୍ରାଉଣ୍ଡ ହେଲେ ଯାଇ ଖେଲି ହଉଥିବା।
ନାଇଁ, ଇଥି ବି ଗ୍ରାଉଣ୍ଡ ବି ଖେଲି ହେସି, ଖାଲି ବାଇଲେ ଟିକେ ଦରଦ ନାଇଁ ହୁଏ, ଏଇଟା ଟିକେ ବାଇଲେ ଦରଦ ହେସି।
ତାହେଲେ ଷ୍ଟ୍ରଙ୍ଗ ହେବାର ଜରୁରୀ ହେ, ନାଇଁ କେଁ? ଟିକେ ଟିକେ ଟାନ୍ ଲୋକ ହେଲେ ଯାଇ ଖେଲି ହେବା, ନାଇଁ କେଁ?
ହଁ, ଟିକେ।
ଏଇଟା ତାମାନେ ଆମର ଅର୍ଗାନିକ, ସେଟା ଟିକେ ହାଇବ୍ରିଡ୍ ଆଉ ହେନ୍ତା କହମା, ନାଇଁ କେଁ?
ହଁ,
ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ। ତମେମାନେ ଏନ୍ତା ଖୁସି ଲାଗଲା, ହସି ପାରୁଛ। ଛୁଆମାନେ, ସହରର ଛୁଆମାନେ ଏନ୍ତା ନାଇଁ କରିପାରବାର୍, ସେମାନେ ଖାଲି ମୋବାଇଲରେ ବ୍ୟସ୍ତ ରହିଯାଉଛନ୍। ତ ତମେ କାଣା କହବ, ମୋବାଇଲ ଆଉ ଆଉଟଡୋର୍ ଗେମ୍ରେ କାଣା ତମେ କହବାର୍ କି ଚାହୁଁ?
ମୋର୍ ଭାଇ କହେବା ମୋବାଇଲ।
ତମେ କହବ, କୁହ। ଓକେ, କୁହ।
ମୋବାଇଲରେ ରହିଲେ ତ ସବୁବେଲେ ମୋବାଇଲରେ ବ୍ୟସ୍ତ ହିଁ ରହିଯିବ, ଯେନ୍ଟାକି ସେଟା ଦିହକେ ବହୁତ ଖରାପ କରୁଛେ।
ହୁଁ ହଁ
ଆଉ ବାହାର ଜାଗାରେ ଯଦି ଖେଲ୍ବ ତ ବାହାର ଲୋକର୍ ସାଙ୍ଗେ ମିଶି ପାର୍ବ, ଜାନିପାର୍ବ, ପାଞ୍ଚଟା ପିଲାକୁ ଭେଟି ପାର୍ବ।
ହୁଁ ହୁଁ
ଆଉ ମୋବାଇଲରେ ରହିଲେ ଗୁଟେ ପିଲାକେ ହିଁ ଜାନିପାର୍ବ, ଯେନ୍ଟାକି ଯାହାର ଚେହେରା ଦେଖି ନାଇଁ ପାର, ଚେହେରା ଦେଖି ନାଇଁ ପାର, ସେତି ଗେମ୍ ଖେଲ୍ବ।
ହୁଁ ହୁଁ ହୁଁ
ଆଉ ଇଟା କ୍ରିକେଟ୍ ଗେମ୍ଟା କି ଯେନ୍ସି ବି ଗେମ୍ଟା ହଉ, ବାହାରେ ଯେନ୍ ଗେମ୍ଟା ଖେଲ୍ବ, ସମକୁ ଚିହ୍ନି ପାର୍ବ, ଜାନିପାର୍ବ, ସମକିରର୍ ଚେହେରା ଦେଖିପାର୍ବ, ସଭେ ସମସ୍ତେ ସମକୁ ଚିହ୍ନି ପାର୍ବେ।
ହୁଁ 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 ଆଚ୍ଛା, ହଁ, ଏଇ ମୋବାଇଲଟା ପିଲାମାନେ ଧୀରେ ଧୀରେ ଖେଲି ଖେଲି ଏଡ଼ିକ୍ଟେଡ଼ ହେଇଯାଉଛନ୍। ହଁ, ଇ ଗେମ୍ ଥିବେ ଏଡ଼ିକ୍ସନ୍ ହେ।
ହଁ,
କ୍ରିକେଟ୍ ମୁଇଁ ନାଇଁ ଖେଳିଲେ, ଯଦି ସବୁଦିନ ଖେଲୁଥିମା କ୍ରିକେଟ୍, ଆଜ ଦିନେ ନାଇଁ ଖେଳିଲେ ମତେ ଆଜ କେନ୍ତା କେନ୍ତା ଲାଗୁଛେ ମୋର।
ଲାଗ୍ସି, ଲାଗ୍ସି, ଲାଗ୍ସି।
ତ ଦୁହି ଏଡ଼ିକ୍ସନ୍ ଭିତରେ ଫରକଟା କାଣା?
ମୋବାଇଲ୍ ଗେମ୍ ତ ମୁଇଁ ହେତେ ନାଇଁ ଖେଲେ, ସେଠି ସେଟାକୁ କେନ୍ତା ଲାଗୁଥିବା ଯେ, ଲେକିନ୍ ଭାଇମାନେ ଖେଲ୍ସନ୍, ସାଙ୍ଗମାନେ ଖେଲ୍ସନ୍, ସେମାନେ ତାକର୍ ସେ ଟାଇମ୍ଟା ହେଇଗଲେ ସେମାନଙ୍କୁ ଟିକେ କେନ୍ତା ଲାଗୁଥିସି, ଚାର୍ଜ ନାଇନ ମୂର୍ତ୍ତି ଚାର୍ଜ ଟିକେ ବସାଲେ ଯାଇକି ବୋଲିକିରି ବହୁତ କିଛି କହୁଥିସନ୍।
ହଁ ହୁଁ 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 ହଁ
ଓ ଆମର୍ କ୍ରିକେଟ୍ଟା ଆମେ ସକାଲୁ ଭାବସୁଁ, କାମ୍ ସବୁ ଯାଣା ଜାଣା ଅଛେ ସେଇ ନେମା ଆଉ 3 ବଜେ ଯାକ ପଡ଼ିଆକେ ଯାଇଥିମା ନା ବୋଲି।
ହଁ ହଁ ହୁଁ ତ ଏଇଟା ହଉଛି ପଜିଟିଭ ତାମାନେ ଏନଗେଜମେଣ୍ଟ ଆଉ ଇ ଆଡ଼ିକ୍ସନଟା ଭଲ ହେ, ନାଇଁ କେଁ?
ହଁ, ଭଲ୍ ଲାଗ୍ସି, ଦିହକେ ବି ସୁସ୍ଥ ରଖୁଛି, ଟିକେ ଦୌଡ଼ି ଦୌଡ଼ା ଗଲେ, ହଁ, ମନ୍କେ ବି ଟିକେ ଭଲ୍ ଲାଗୁଛି।
ନିହାତି। ମନକେ ବି ଫୁର୍ତ୍ତି ରଖୁଛେ। ଆଚ୍ଛା, ତମ ଟିମ୍ର ଟୋଟାଲ୍ କେତେ ମେମ୍ବର ଅଛନ୍?
ଟିମ୍ର ଆମେ 20 ଜଣ ମେମ୍ବର ଥିମୁ, 20 ଜଣ ଥିମୁ।
20 ଜଣ। 20 ଜଣ ପିଲା ଭିତରେ କେନ୍ ଏଜ୍ ଗ୍ରୁପ୍ର ଆନି ମାନେ ପ୍ରାୟ
ପ୍ରାୟତଃ 20ରୁ 25 ଭିତରେ ବହୁତ ପିଲା ଅଛନ୍।
ସମସ୍ତେ ଗ୍ରାଜୁଏଟ୍ ଆନ୍ ତାମାନେ ପଢ଼ାପଢ଼ି ସବ୍ କରୁଛନ୍?
ସବୁ ଗ୍ରାଜୁଏଟ୍ ସବୁ ପଢ଼ୁଛନ୍, CT, BEd, ତାପରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ଅଛନ୍, ITI student ମାନେ ଅଛନ୍, ସବୁ ଇ ଯାହା ଦେଖୁଛନ୍ ସବୁ ପଢ଼ା ପିଲା।
ହୁଁ ପଢ଼ା ପିଲାମାନେ।
ହଁ,
ତ ଇମନ ପାଖେ ତ ହେନ୍ତା ଇଞ୍ଜିନିୟରିଂ କଲେଜ କି କେନ୍ତା ନାଇଁ ନା ମାନେ କେନ୍?
ଅଛି, ଆମର ଇନୁ ଅଛି ଆମର ପଦ୍ମଶ୍ରୀ କୁଦାଥରାଚାର୍ଯ୍ୟ କଲେଜ।
ହଁ, PKC ନେ ପଢ଼ୁଛନ୍।
ହଁ,
ଆଚ୍ଛା, ଆଉ ଗ୍ରାଜୁଏସନ୍ ବଗେରାଟା କେନ କରୁଛନ୍ ସେମାନେ?
ଗ୍ରାଜୁଏସନ୍ ଆମର ସୋହେଲା କଲେଜ ଅଛି ପାଖେ, ତାପରେ ଆମର କଣ୍ଟାପାଲି +3 କଲେଜ ଅଛି, ବରପାଲି କଲେଜ ଅଛି।
ତ ସେମାନେ ଛୁଟିରେ ଆଇଲେ ଖେଲସନ୍?
ଆଉ ଇହାଦେ ଛୁଟିରେ ସବୁ ଅପ୍ ଡାଉନ୍ କରି ଇନୁ ରହିକରି ଯେନ୍ ମାନେ ପାଖେ ରହୁଛନ୍ ମାନେ ଯାଇକରି ଆସନ୍, ଆଉ ଯେନ୍ ମାନେ ଆମର୍ ଭାଇମାନେ ତ ନାଇନ ବରଗଡ଼ରେ ଯେନ୍ମାନେ ରହୁଛନ୍, ସେମାନେ ମ୍ୟାଚ୍ ପଡ଼ଲେ ଆସନ୍ ଆଉ ଆମର୍ ସାଙ୍ଗେ ଖେଲି ଆସନ୍।
ହୁଁ। ଆଚ୍ଛା, ସେନ ସେମାନେ କେନ୍ତା ପ୍ରାକ୍ଟିସ୍ କରୁଛନ୍?
ସେନୁ ପ୍ରାକ୍ଟିସ୍ ବରଗଡ଼ ପ୍ରାକ୍ଟିସ୍ କରୁଛନ୍, ସେନୁ ପଡ଼ିଆ ତ ଆଭେଲେବୁଲ୍ ଅଛି ବରଗଡ଼ରେ।
ନାଇଁ, ତଥାପି ଟିମ୍ ବିଲ୍ଡଅପ୍ଟା ଟିମ୍ ବିଲ୍ଡଅପ୍ ହେ ନା,
ନାଇଁ, ସେମାନେ ସେ ବରଗଡ଼ ସାଇଡ଼୍ରୁ ଖେଲି ଯାଉଛନ୍ ବି।
ହେନ୍ତା କେ
ହଁ, ସେମାନେ ସେ ସାଇଡ଼୍ରୁ ରହିକରି ସେମାନେ ବାହାରେ ଖେଲୁଛନ୍।
ଖେଲୁଛନ୍ ଆର୍ ଦରକାର ପଡ଼ିଲେ ଗାଁକେ ବି ଆଏସନ୍, ଖେଲୁଛନ୍ ବି ସେ।
ଆଉ ଯେନ୍ମାନେ ହଁ ଗାଁକେ, ହଁ, ଆମର୍ ମ୍ୟାଚ୍ ଯେନ୍ ଦିନେ ଥିସି ସେମାନେ ଆସନ୍, ଆଉ ଇନୁ ଘରକେ ଆସିଲେ ଇନୁ ପ୍ରାକ୍ଟିସ୍ କରସନ୍, ଛୁଟିରେ ଯେନ୍ ଆସନ୍ ଦିନେ ଦିନ ରହେସନ୍।
ହୁଁ ହଁ, 2 ଦିନ ଛୁଟି ପଡ଼ିଲା, ନୂଆଖାଇ ଛୁଟି, ଗାଁ ଛୁଟି ପଡ଼ିଲା ବେଲେ ସେଠି ପ୍ରାକ୍ଟିସ୍ ବି କରସନ୍।
ହଁ,
ତମେ ନିଜେ ଟୁର୍ଣ୍ଣାମେଣ୍ଟ କାହିଁ ନାଇଁ କରବ?
ନିଜେ ଟୁର୍ଣ୍ଣାମେଣ୍ଟ ଆମେ ପଡ଼ିଆ ଅଭାବରୁ ତ ଟୁର୍ଣ୍ଣାମେଣ୍ଟ ନାଇଁ କରୁ, ବାକି ପସିବୁଲ୍ ହେ, ପସିବୁଲ୍ ହେ।
ଆଚ୍ଛା, ଏଇ ପଡ଼ିଆରେ ପସିବୁଲ୍ ହେ ଟୁର୍ଣ୍ଣାମେଣ୍ଟ? ହେଇଯିବା ଏଠି କେତେ ଦିନ
ହଁ, ହେଇଯିବା। ସମସ୍ତଙ୍କୁ ସମାନ ହେ, ଛୋଟ ହେଲେ ବି ସମସ୍ତଙ୍କୁ ଛୋଟ ହେ, ବଡ଼ ହେଲେ ବି ଷ୍ଟାଡ଼ିୟମ୍ ସମସ୍ତଙ୍କୁ ବଡ଼ ହେ, କରି ହେବା ସମ୍ଭବ ହେ।
ବଢ଼ିଆ କରିହେବା। ଆଚ୍ଛା, ତ ଇଏ ଗେମ୍ ଆଉ ସ୍ପୋର୍ଟସରେ ଯେନ୍ ପଲିଟିକାଲ ଇଣ୍ଟରଫିୟରେନ୍ସ ହଉଛି, ହେଁ, ସବୁଥି ନାଇଁ କେଁ, ଯେ କ୍ରିକେଟ ବୋର୍ଡ଼ର ଚେୟାରମ୍ୟାନ୍ ଗୋଟେ ପଲିଟିସିଆନଟେ ରହୁଛି, ତ ଏଇଟା ଠିକ୍ ହଉଛି କି ଖେଳାଳିଟେ ରହିବାର କଥା?
ହୁଁ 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 ହଁ, ସେଟା ତ କହି ନାଇଁ ହୁଏ, ବାକି ଖେଲାଡ଼ିଟେ
ଆରେ ତମେ ମାନେ ନାଇଁ କହ, ଦେଖ କଥା ହଉଛି, ଦେଖ, ତୁମେ ମାନେ ହଉଛ ନେକ୍ସଟ ପିଢ଼ି। ତମେ ଯଦି ତମକୁ ଯଦି ଭଲ ତ ଭଲ ହେ, ମନ ତ ମନ ନାଇଁ ପସନ୍ଦ ଆଇବାର।
ନାଇଁ, ଆକ୍ଚୁଆଲି ଜଣେ ଖେଲୁଛେ ବୋଇଲେ ସେ ଖେଲ୍ ବାବଦରେ ନେଇକରି କିଛି ଜାନିଛନ୍ ବେଲେ ସେ ଖେଲାଡ଼ି ଗୁଟେ ରହିଲେ ଭଲ୍ ହେ।
ହୁଁ
ବାକି ଜଣେ ସେ ଖେଲ୍ ବାବଦରେ ନାଇଁ ଜାନିକରି ସେ ରହିଲେ ସେ ତ କିଛି ଜାନି ନାଇଁ ପାରନ୍ ଖେଲ୍ରେ କାଣା ଦରକାର କାଣା ନୁହେଁ ସେ ବେଲେ ପ୍ରତ୍ୟେକ ସବୁବେଲେ ଖେଲାଡ଼ି ଗୁଟେ ରହବାର୍ କଥା।
ହୁଁ ଡାକ୍ତରୀ କାମକେ ଡାକ୍ତରମାନଙ୍କ ମୁଖ୍ୟ ଯଦି ଆମେ ଗୋଟେ ରାଜନେତା କରିନେମା କି ଡାକ୍ତରଟେ କରବାର କଥା?
ହୁଁ ହଁ, ସବୁ ରୋଗୀ ତ ମରିଯିବେନି।
ଯେ ମରି ନେଇଯିବେ ହେନ୍ତା। ତ ଯିଏ ଯେନ୍ ଫିଲ୍ଡରେ ସେ ଫିଲ୍ଡରେ ଗୋଟେ ହେବାର କଥା କି ନାଇଁ?
ହଁ, ଯିଏ ଯେନ୍ ଫିଲ୍ଡରେ ସେ ଫିଲ୍ଡରେ ରହବାର୍ କଥା।
ଆଚ୍ଛା, ରହିବାର କଥା। ବେଲେ ତମେ ନେକ୍ସଟ ଯେନ୍ ତମେ ଟୁର୍ଣ୍ଣାମେଣ୍ଟଟା କରବ, ହେଁ, ତ ସେଠି ପଲିଟିକାଲ ଇଣ୍ଟରଫିୟରେନ୍ସ କେତେ ରହବା?
ଟୁର୍ଣ୍ଣାମେଣ୍ଟ, ହଁ। ନାଇଁ, ଆମେ ତ ହେନ୍ତା କେବେ ଯେତେ ବରଷ ବି ଆମେ କଲୁନ ଟୁର୍ଣ୍ଣାମେଣ୍ଟ, ନେକ୍ସଟ ହୀରାପାଲି ପ୍ଲେ ଗ୍ରାଉଣ୍ଡରେ ଆମେ 3-4 ବର୍ଷ କରିଛୁଁ, ସେଥି ଆମେ କିଛି ପଲିଟିକାଲ୍ ଟିମ୍କେ ଆସିକରି ନାଇଁ ଡାକି କେଭେ।
ହୁଁ
ଆମେ ଆମର୍ ହିସାବେ ଯେନ୍ଟା ହେସି ଆମେ କର୍ସୁଁ, କାହାରି ନିକି ଆମେ ନାଇଁ ଯଉଁ କାହାରି ପାଖ୍କେ।
ହୁଁ ହୁଁ ହୁଁ
ଆଉ ଇଥର ବି ଟୁର୍ଣ୍ଣାମେଣ୍ଟ କଲେ ଆମେ ହେଟା ହିଁ କର୍ମୁ। ଆମେ ଯେନ୍ଟା କର୍ସୁଁ, ଆମର୍ ସାଙ୍ଗମାନେ ସବେ ବସିକରି କଥା ହେସୁଁ ଓ ପଲିଟିକାଲ୍ ଇଣ୍ଟରଫିୟର କେତେବେଲେ ଆମେ ନାଇଁ କରୁ ହେନ୍ତା।
ଆଚ୍ଛା, ଆଉ ଯେନ୍ ଇ ଗେମ୍ର ଏଇଟା ଗୋଟେ କ୍ରିକେଟ୍ ଗେମ୍ଟା ଗୋଟେ ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବହୁତ ଅଛି, ହେଲା ତ ସବୁ ରୁଲ୍ ତ ଏଇ ଟୁର୍ଣ୍ଣାମେଣ୍ଟ ମାନକେ ଆପ୍ଲାଏ ନାଇଁ କରି ହୁଏ। କେନ୍ତା ବୋଲେ ଇଣ୍ଟରନ୍ୟାସନାଲ୍ ଥୋଡ଼ି ଆଜ୍ଞା, ଇଣ୍ଟରନ୍ୟାସନାଲ୍ ଥୋଡ଼ି ଆଜ୍ଞା, LBW ନାଇଁ ନ ବୋଲବେ, କି ଡିଫରେଣ୍ଟ କେତେଟା ରୁଲ୍ ନାଇଁ, କେନ୍ତା ବୋଲେ କିଏ ବି ପ୍ୟାଡ୍ ନାଇଁ ପିନ୍ଧି ତ LBW ନାଇଁ ରହେ ଏଟା।
ହଁ, LBW ନା, ହଁ। ନାଇଁ ପିନ୍ଧି, ନାଇଁ ପିନ୍ଧି।
ତ ଇ ଜିନିଷରେ ତାମାନେ କେନ୍ତା ରକମା ଗୋଟେ କନସେନସସ୍ ତମେ ବିଲ୍ଡଅପ୍ କରସ ଯେ ସବୁ ଗାଁର ଲୋକେ କେନ୍ତେ ମାନସନ୍?
ନାଇଁ, ଆକ୍ଚୁଆଲି ଖାଲି ଆମକୁ କାଣା ଦେଖବାରେ ପଡ଼୍ସି, ଆମେ ତ ରାଉଣ୍ଡ ଆର୍ମ ବୋଲିଂ କିଏ ନାଇଁ କରନ୍, ଯିଏ ଯେନ୍ତା ଫିକି ପାର୍ଲା ଫିକ୍ବା, ଥ୍ରୋ ବୋଲିଂ କରି କରି ସେତିକି କମ୍ପଲସରି, ସେଟା ଯିଏ ଫିକିଲେ ବି କିଛି ନାଇନ।
ହଁ ହଁ ହଁ,
ଖାଲି ଇଟା ଗୁଟେ ରଖ୍ସୁଁ, ଖାଲି LBW ବାହାର କରାହେସି ସେ ରୁଲ୍ ଭିତରୁ, ବାକି ସବୁ ICC rule ହିସାବେ ଟୁର୍ଣ୍ଣାମେଣ୍ଟ ହେସି।
କରାଯାଏସି। ତ ଏମ୍ପାୟାର ମାନେ କେନ ଆନସ?
ଏମ୍ପିଆର୍ ମାନେ ବାହାରୁ ଆଏସନ୍ ନା ତ ସିନିୟର୍ ଖେଳାଳି ମାନେ ରହି ଆସନ୍, ଯେନ୍ ମାନେ ଜଣା ଅଛି ଖେଲ୍ର ରୁଲ୍ ବାବଦରେ।
ଯିଏକି ନ୍ୟୁଟ୍ରାଲ୍ ଥିବା, ଦୁହି ପାର୍ଟିର ନାଇଁ ଥିବା ତାମାନେ।
ହଁ, ନାଇଁ, ଦୁହି ପାର୍ଟିର ନାଇଁ, ଦୁହି ପାର୍ଟିର ନାଇଁ, ହଁ, ନାଇଁ ଥିବା।
ହଁ, ସେ ଦୁହି ପାର୍ଟିର ସାଙ୍ଗେ କେହି ସମ୍ପୃକ୍ତ ନାଇଁ ଥିବା ସେ ଆସି।
ହଁ, ସିଏ।
ସୋହେଲା ତହସିଲ ଭିତରେ ସବୁଥିରୁ ବଡ଼ ଗ୍ରାଉଣ୍ଡ ଯେନ୍ଟା ସୋହେଲା ଟାଉନ୍ର ଗ୍ରାଉଣ୍ଡ, ସୋହେଲା ଗାଁର ଗ୍ରାଉଣ୍ଡ ଜାଣେ ବି ବୋଲିପାରୁ ଇହାଦେ, ସେ ଗ୍ରାଉଣ୍ଡରେ ଆମେ ଇହାଦେ ଅଛୁଁ। ଆଉ ଆମର୍ ପାଖେ ଦୁଇ ଜଣ ସେ ସୋହେଲାର ବ୍ୟକ୍ତି ଅଛନ୍, ଯେନ୍ମାନେ କି ଗ୍ରାଉଣ୍ଡରେ ଛୁଆଦିନୁ ଖେଲି ଆସିଛନ୍ ଆର୍ ଗ୍ରାଉଣ୍ଡକେ ଦେଖି ଆଇଛନ୍। ତ ଆମେ ଆଜ୍ଞାକୁ ପଚରାମୁ ଯେ ଆଜ୍ଞା, ଏଇ ଗ୍ରାଉଣ୍ଡଟା ଛୁଆଦିନୁ ଆପଣ ବି ଖେଲିଛନ୍, ମୁଇଁ ବି ସୌଭାଗ୍ୟକ୍ରମେ ଏଇ ଗ୍ରାଉଣ୍ଡରେ ଖେଲିଛେଁ। ତ ଗ୍ରାଉଣ୍ଡଟା ସେ 40 ବରଷ ଆଗରୁ ଯେନ୍ତା ଥିଲା ହେନ୍ତା ତ ନାଇଁ, ତାନୁ ଖରାପ ହେଇତେଲ୍ ଯାଉଛି ମୋତେ ଯାହା ଲାଗୁଛି। ତ ଡେଭଲପମେଣ୍ଟ ଲାଗି କାଣା କାଣା ଦରକାର ଏଇ ଗ୍ରାଉଣ୍ଡକେ? ଆଉ ଟିକେ ଗ୍ରାସି ହେବା କି କାଣା ଦରକାର, କାଣା କାଣା ଦରକାର ବୋଲି ଭାବୁଛି?
ଗ୍ରାଉଣ୍ଡ ତ ଖରାପ ନାଇଁ କୁହାଯାଇପାରେ, କାରଣ ଗୋଟେ ଗ୍ରାଉଣ୍ଡରେ ଖାଲି ଖେଲା ନାଇଁ ଯିବାର, ଇନା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଛେ, ଯେନ୍ତାକି ରାବଣ ପୋଡ଼ି ଗୋଟେ ବଡ଼ ସାଂସ୍କୃତିକ ଏବେ ରିସେଣ୍ଟ ସରି ସାରିଛେ, ସେଥିର୍ଲାଗି ଟିକେ ଖରାପ ଲାଗୁଛେ। ଆଉ ଏଥିରେ ଟିକେ ସରକାରୀ ପ୍ରୋତ୍ସାହନ ମିଳିଲେ ଆଉ ଟିକେ ଆମେ ଏ ଗ୍ରାଉଣ୍ଡର ସୌନ୍ଦର୍ଯ୍ୟକରଣ କରିପାରତା ବୋଲି ମୋର ଆଶା।
ନାଇଁ, ମୋର କହିବାର ମାନେ ଦେଖୁନ୍, ଖେଲ ପଡ଼ିଆ ଯେନ୍ଟା ଗୋଟେ ଖେଲ ପଡ଼ିଆ, ଆପଣ ଦେଖୁନ୍ କେହନି ବି ଜାଗାରେ, ବରଗଡ଼ ଦେଖୁନ୍, ପଦମପୁର ଦେଖୁନ୍, ସୋହେଲା ଦେଖୁନ୍ କି ଇଭିନ୍ ସମ୍ବଲପୁର ଦେଖୁନ୍, କେହନିଟା ଏକ୍ସକ୍ଲୁସିଭ୍ ଖେଲ ପଡ଼ିଆ ହେଇକିରି ନାଇଁ ରହବାର୍। ତ ଆଉ ଖେଲ ପଡ଼ିଆ ହେଇକିରି ନାଇଁ ରହବାର୍, ଆମେ ଛୁଆମାନଙ୍କର ଖେଲାରେ ତାମାନେ ଏକ୍ସେଲେନ୍ସ ଆଶା କରବାରଟା କେତେ ଦୂର ସମୀଚୀନ ହେ କୁହନ୍? ଯଦି ଏଟାକେ ରାବଣ ପୋଡ଼ି କର୍ମା, ରାବଣ ପୋଡ଼ି ସାଂସ୍କୃତିକ ଗ୍ରାଉଣ୍ଡ କାମଟେ ହେଇଗଲା, ସେ ପିରିୟଡ଼ରେ ପିଲା ଖେଲି ବି ନାଇଁ ପାରେ।
ହେଇଗଲା।
ଯଦି ଗୋଟେ କମ୍ପିଟିସନ୍ଟେ ଥିବା, ତାର ଏକଦମ ପ୍ରାକ୍ଟିସ୍ କରବାର ଥିବା, ସେ 4-5 ଦିନ 10 ଦିନ ଖେଲି ବି ନାଇଁ ପାରେ।
ନାଇପାରେ।
ତ ଏକ୍ସକ୍ଲୁସିଭ୍ ଗ୍ରାଉଣ୍ଡ ନାଇଁ ହେବାରଟା ନିହାତି ଭାବରେ ଗୋଟେ ଖେଲ ପ୍ରତି ଗୋଟେ ଡେଟ୍ରିମେଣ୍ଟାଲ ନୁହେଁ ସେ ଖେଲର ଡେଭଲପମେଣ୍ଟ ଲାଗି?
ନାଇଁ, ସେଟା ତ ହେ, କିନ୍ତୁ ଆମର ସୋହେଲାରେ ଇ ଗ୍ରାଉଣ୍ଡ ବ୍ୟତୀତ ହେନ୍ତା କେନ୍ସି ଗ୍ରାଉଣ୍ଡ ନାଇନ କି ଏତ୍କି ଲୋକ ଗ୍ୟାଦରିଂ କରିକିରି ଗୋଟେ ଜାଗାରେ ଆମେ ଏନ୍ତା ସାଂସ୍କୃତିକ କାର୍ଯ୍ୟ କରିପାରମୁ। ସେଥିର୍ଲାଗି ସେ ସମୟରେ ଆମେ ଖେଳ ବି ଚାଲ୍ସି, ସେ ଦୁର୍ଗା ପୂଜା ସମୟରେ ନ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବି ହେସି ଆମର ରୁରାଲ୍ ଡେଭଲପମେଣ୍ଟ ନାଇଁ।
ନାଇଁ, ମେନ୍ କଥା ହଉଛି ଫ୍ଲାଟ୍ ଦେଖୁନ୍ ଗ୍ରାଉଣ୍ଡ କି ଆପଣ ଦେଖିବେ ବୋଲେ ଗ୍ରାଉଣ୍ଡଟା ଫ୍ଲାଟ୍ ନାଇନ, ବୁଝିଲେ? ଚାହେ କ୍ରିକେଟ୍ କହୁନ୍, ଚାହେ ଫୁଟବଲ୍ କହୁନ୍ କି ଯାହା ବି ଗେମ୍ କରୁନ୍, ଗ୍ରାଉଣ୍ଡଟା ପୁରା ଥାଲି ବାଗିର ସମାନ ହେଇକିରି ରହିବାର କଥା କି ନି? ହେଟା ତ କିଛି ବଢ଼େଇଟେ ଖର୍ଚ୍ଚା କି ବଢ଼େଇଟେ କାମ ବି ତ ନୁହେଁ ହେଥିର୍ ଲାଗି ଆଜ୍ଞା।
ନାଇଁ, ନୁହେଁ ସେ, କିନ୍ତୁ ଆମର ଯେତ୍କି ଆମର ଆଥଲେଟିକ୍ର ଆମର ଅଛନ୍ ମେମ୍ବର ମାନେ ସମସ୍ତେ ପାରୁ ପର୍ଯ୍ୟନ୍ତ ବହୁତ ବଢ଼ିଆ କାମ ମାନେ ଚେଷ୍ଟା କରିଛନ୍। ଏବେ ଜଷ୍ଟ ରାବଣ ପୋଡ଼ି ଲାଗି ଆପଣଙ୍କୁ ଏନ୍ତା ଦେଖାଯାଉଛି, ନହେଲେ ଗ୍ରାଉଣ୍ଡଟା ଫ୍ଲାଟ୍ ହେଇକିରି ବଢ଼ିଆ ଗେମ୍ ହେସି ଆଉ ଦେସି। ଆମର ଅଶ୍ୱିନୀ ଭାଇ ବି ଆସିଗଲେନ, ଆମର ଯିଏକି ପୁରୁଣା ଏଥଲେଟିକ୍ କର୍ମକର୍ତ୍ତା, ତାଙ୍କନୁ ନେମା।
ଆଜ୍ଞା ଆସନ୍, ଆଜ୍ଞା ଆସ। ଆଚ୍ଛା, ଆସନ୍ ସାର୍, ଆସୁନ୍, ଆପଣଙ୍କୁ ଆମେ ଅପେକ୍ଷା କରୁଥିଲୁ। ହଁ, ଆସୁନ୍। ଆଉ କହମୁ, ଯେହେତୁ ଆପଣ ଆମକୁ ଡାକିଲୁ ଆଉ ସାଙ୍ଗେ ସାଙ୍ଗେ ଆସିଲେ ଗୋଟେ ବଢ଼ିଆ ଲାଗିଲା। ଇ ଗ୍ରାଉଣ୍ଡରେ ମୁଇଁ ବି ଖେଲିଛେ ଆଜ୍ଞା, ମୁଇଁ ଛୁଆ ଦିନୁ ଖେଲିଛେ।
ଆଜ୍ଞା।
କି ଯେନ କିଛି ନାଇଁ ମିଲେ ସେ ଅନ୍ଧେ ମେ କାନା ରାଜା ହେନ୍ତା ବାଗିର କଥା। ନାଇଁ, ମୋର୍ କହିବାର ମାନେ ଇ ଗ୍ରାଉଣ୍ଡଟା କେହନି ବି ଗ୍ରାଉଣ୍ଡରେ ପହଲା ଆଜ୍ଞା ସମାନ ହେବାର କଥା, ତାରପରେ ଗ୍ରାସି ହେବାର କଥା। ହେଁ, ଗ୍ରାସି ନାଇଁ ବି ହେଇପାରିଲା ବୋଲେ ରୁଗଡ଼ି ଗୁଡ଼ି ନାଇଁ ଥିବାର କଥା, ଇଞ୍ଜୁରି କମ୍ ହେବା ପିଲାକୁ ଆଉ ତାର ପରଫର୍ମାନ୍ସ ବେଟର୍ ହେବାର କଥା। ଇ ବାବଦରେ ଆପଣଙ୍କ ଆଥଲେଟିକ୍ ଆସୋସିଏସନ୍ କାଣା କାଣା ପଦକ୍ଷେପ ନେଇଛି?
ଏ ଗ୍ରାଉଣ୍ଡଟା ଆଥଲେଟିକ୍ ଆସୋସିଏସନର ନୁହେଁ ସେ। ଏ ଗ୍ରାଉଣ୍ଡଟା ଯଦିଓ ସହେଲାବାସୀ ଆମେ ଦୀର୍ଘ ବର୍ଷ ହେଲା ଆଥଲେଟିକ୍ ଆସୋସିଏସନର ବିଭିନ୍ନ କ୍ରୀଡ଼ା ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ବ୍ୟବହାର କରୁଛୁଁ। ଏଇଟା ME ସ୍କୁଲର କିଛି ଅଛେ, ତାପରେ ବ୍ୟକ୍ତିଗତ କିଛି ଜମି ଅଛେ, ଯେନ୍ଟାକି ଆମେ ଏପର୍ଯ୍ୟନ୍ତ ଅକ୍ତିଆର କରି ନୁହେଁ ପାରୁ। ତାହେଲେ ଆମର ସାଙ୍ଗଠନିକ ଦୁର୍ବଳତା ହେଇପାରେ ବା ଅନ୍ୟାନ୍ୟ ୱିଲ୍ ପାୱାରର କମି ହେଇଥାଇପାରେ, ସେ ଯାହା ବି ହଉ, କିନ୍ତୁ ନିକଟରେ ଆମର୍ ଲାଗି କିଛି ଖୁସି ଖବର ଅଛେ।
ଇନୁ 2.5 କିଲୋମିଟର ଦୂର ଇଛାପାଲି ଠାନେ 6 ଏକର ଜମି ମାନେ ବୋଲିକିରି କହିଥିଲେ ଆମକୁ, କିନ୍ତୁ 10 ଏକର ଜମିର ଗୋଟେ ଆମେ ପ୍ଲଟ୍ ଦେଖେଇଛୁଁ ତାଙ୍କୁ। ସର୍ଭେ ସରିଛେ, ଜମିର କିସମ ଆଉ ଏଥିର୍ ଲାଗି ଆପ୍ଲାଏ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଜମି ଅକ୍ତିଆର ହେଲା ପରେ ଷ୍ଟାଡିୟମ ନିର୍ମାଣର DPR ଆଦି ହେବା, ଏଇଟା ଆଶା କରୁଛୁଁ। ଆଉ ଇନୁ ଯେନ୍ଟା ଅଛେ, ଏଇଟା ତ ଆମର ଦୀର୍ଘ ଦିନୁ ଚାଲିଛେ, ଖେଲକୁଦ ଚାଲିଛେ। ଆମର ଜମି ନୁହେଁ ସେ ବୋଲିକିରି, ଆମର ଆଥଲେଟିକ୍ ଆସୋସିଏସନ୍ର ନାଁରେ ନୁହେଁ ହେଇପାରେ ବୋଲିକିରି ଆମେ ଇନୁ କେନ୍ସି ଡେଭଲପମେଣ୍ଟ କାମ କରି ନାଇଁ ପାରବାର୍। ଏଇଟା ଆମର ଆଥଲେଟିକ୍ ଆସୋସିଏସନ୍ ନିଜର ଓନ୍ ଫଣ୍ଡରୁ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଟିକେଟ୍ ବିକ୍ରି କରିକିରି କିଛି କାନ୍ଥ ଆଦି ଦେଇଥିଲୁ ଆମେ, ଆଉ ଆମର ଗାଁର ପିଲାମାନେ ଖେଲୁଛନ୍। ଫୁଟବଲରେ ସହେଲାର, ଫୁଟବଲ ଆଉ କ୍ରିକେଟରେ ସହେଲାର ଗୋଟେ ରିଚ୍ କଲଚର୍ ଅଛେ। ଆମର ଇନିର୍ ପିଲା ବନିହାନ ଦିନ ହେଲାନ ଜିଲ୍ଲା ଦଳରେ ନିଶ୍ଚିତ ଭାବେ ସ୍ଥାନ ପାଇସନ୍। ମୁଇଁ ନିଜେ ବି 96, 97, 98 ବିଭିନ୍ନ ସମୟରେ ବରଗଡ଼ ଜିଲ୍ଲା ଦଳରେ ଖେଲିଛେ। ଆଉ ବି କ୍ରୀଡ଼ାବିତ ଅଛନ୍, ବିଭିନ୍ନ ବୟସ ସ୍ତରରେ ସହେଲାର ପିଲା ଯାଇକିରି ଖେଲୁଛନ୍, କ୍ରିକେଟରେ ହଉ ଚାହେ ଫୁଟବଲରେ ହଉ ଆଉ ଆଥଲେଟିକ୍ସରେ ବି ହଉ। ସହେଲାର କ୍ରୀଡ଼ା ଇତିହାସ ମାନେ ମଜବୁତ ହେ। 14 ନୁ 18, 5 ବର୍ଷ ପର୍ଯ୍ୟନ୍ତ ସୋହେଲା କଲେଜ ସମ୍ବଲପୁର ୟୁନିଭର୍ସିଟିର ଚମ୍ପିୟନ ଟିମ୍ ବି ହେ ଆଥଲେଟିକ୍ସରେ, ମାନେ ଦଳଗତ ଚମ୍ପିୟନ ବି ହେ।
ନାଇଁ, ମୁଇଁ ହେଟା କହିବାର୍କେ ଚାହୁଁଛେ ଯେ ଦେଖୁନ୍, ସଚିନ ତେନ୍ଦୁଲକର ଗୋଟେ, କିନ୍ତୁ ସଚିନ ତେନ୍ଦୁଲକର ଯେନ୍ ବନିଛନ୍ କି ସୌରଭ ଗାଙ୍ଗୁଲି କି ଯେନ୍ତା ଯେନ୍ ବଡ଼ ବଡ଼ ପ୍ଲେୟାର ବନେଇଛନ୍ କି ସୋହେଲାର ଯେନ୍ ଇତିହାସଟା ବି ଆପଣ କହିଲେ, ଏଇଟା ଅର୍ଗାନିକାଲି ସେମାନେ ବନି ଯାଇଛନ୍। କିନ୍ତୁ ଅର୍ଗାନାଇଜେସନାଲ ସ୍ତରରେ ଯେନ୍ଟାକି ତାମାନେ ଗଭର୍ଣ୍ଣମେଣ୍ଟର ସହାୟତା ହଉ କି ଗଭର୍ଣ୍ଣମେଣ୍ଟର ଷ୍ଟେପ୍ ମାନେ ସେନ୍ତା ତାମାନେ କ୍ରୀଡ଼ା ପ୍ରତି ଗୋଟେ ଗୋଟେ ଷ୍ଟେପ୍ ନେଇଥିବା ଯେନ୍ଥି ବାଇ ପ୍ରଡ଼କ୍ଟ ହେଇକିରି ବାହାରିଥିବେ। ବୁଝିପାରିଲେ ମୋର କଥାଟା? ତ ଜଣେ ଏକ୍ସେପସନାଲ ପ୍ଲେୟାରଟେ ଜଣେ ଥିଲା, ଜନ୍ମ ହେଇଥିଲା, ଏନ୍ତା ହେଇଗଲା।
ନାଇଁ,
ହଁ,
ଏପର୍ଯ୍ୟନ୍ତ ହେନ୍ତା ପ୍ଲାଟଫର୍ମ ସହେଲାବାସୀ ଆମେ ହଁ,
ସୋହେଲା ବୋଲି ନାଇଁ ଆଜ୍ଞା, ଏଇଟା ଏଣ୍ଟାୟାର ଇଣ୍ଡିଆରେ କୁହାଯିବା। ସୋହେଲା କି କହିଲେ ଖାଲି ନାଇଁ ହୁଏ। ଆପଣ ହଁ,
ପ୍ରଶାସନିକ ସ୍ତରରେ ବା ଆମେ କେନ୍ସି ସାଙ୍ଗଠନିକ ସ୍ତରରେ ଆମେ ପ୍ଲାଟଫର୍ମ ଦେଇ ନୁହେଁ ପାରବାର୍, ନାଇଁ ପାରବାର୍ ତାହେଲେ।
ସେରକମ ମାନେ ଗାଁ ନାଇଁ ପାରବାର୍ ତେ ଯେହେତୁ ଏତ୍କି ଦିନ ହେଲାନ, ଭାରତ ସ୍ୱାଧୀନ ହେଲାନ, ସବୁ ହେଲାନ, ଆଉ ପ୍ରାକ୍ଟିକାଲ ଭାବେ ଦେଖବାର୍କେ ଗଲେ କ୍ରୀଡ଼ା ଗୋଟେ ଉପେକ୍ଷିତ ଏରିଆଟେ ବାଗିର୍ ନା ଲାଗବାର୍?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ହେଥିଲାଗି ଆମେ ଆଜି ଗାଁମାନଙ୍କୁ ଯାଇଥିଲୁ, ଗୋଟେ ଗାଁକେ ପାଖରେ ଇଏ କାଁ ଗାଁ, ହଁ, ବନ୍ଦଲା ଯାଇଥିଲୁ। ବନ୍ଦଲାରେ ଦେଖିଲୁ ଯେ ପିଲାମାନେ ଜଣଙ୍କର ବ୍ୟକ୍ତିଗତ ଜାଗାରେ ଖେଲୁଛନ୍। ଆମେ ତାହାକୁ ଆମ ନିଜର ଛୁଆକୁ ଗୋଟେ ଗ୍ରାଉଣ୍ଡ ନାଇଁ ଦେଇପାରବାର୍ ଥିଲା ଆଜି ତକ୍। ଆର୍ ଆମେ ଆଶା କର୍ମା ଯେ ଅଲିମ୍ପିକରେ ମେଡ଼ାଲ ଆନବେ। ଆଉ ଯଦି ଗୋଟେ ଲୋକଟେ ତାର୍ ତାମାନେ ସେ ଦୈବୀ ଶକ୍ତି ହଉ କି ତାର ସେନ୍ତା ଜନ୍ମ ହେଇଥିଲା, ସେ ଗୋଟେ ଏଚିଭ୍ କରିଦେଲା, ସେଟାକେ ଦେଖିକିରି ଆମର ଇତିହାସ ଟା ବହୁତ ଉଜ୍ଜଳ ବୋଲି କହିବାଟା ତ।
ନାଇଁ, ଏଥିରେ କାଣା ହେସି କି ପ୍ରଶାସନିକ ଅବହେଳାର ବି କହେମି। ଆମେ ଆମର ଇନୁ 5 କିଲୋମିଟର ଦୂରେ ଗୋଟେ ବ୍ଲକ ସ୍ତରୀୟ ଷ୍ଟାଡିୟମର ପରିକଳ୍ପନା କରାହେଇଥିଲା। ବିଗତ ସରକାର କିଛି ଖର୍ଚ୍ଚା ବି କରିଛନ୍ ଆଉ ଦୁଇ ପଟେ କାନ୍ଥି ମାରି ନେଇଛନ୍, ନିହାତି ବି ଅଛି, ଦୁଇ ପଟେ କାନ୍ଥି ମାରି ନେଇଛନ୍, ଏଣ୍ଟ୍ରାନ୍ସ ଗେଟ୍ଟେ ବନେଇଛନ୍।
ହୁଁ ହୁଁ ହୁଁ
ଆଉ ସେ ଗାଁ ଥିନ୍ ଆଉ ସେଟା କିଛି ନାଇଁ ହେବାର୍। ଯେନ୍ଟା ସେନ ସାମ୍ନା କାନ୍ଥି,
ଏକ୍ଜାକ୍ଟଲି, ଖାଲି କାନ୍ଥି ତ ନାଇଁ ହୁଏ ନା, ଗ୍ରାଉଣ୍ଡ ଦରକାର ତାପରେ।
ହଁ, ଲୋକ ଦେଖାବା ବାକି ଲୋକ କିଛି ପଇସା ଖର୍ଚ୍ଚା କରିକିରି ସାମ୍ନାର କାନ୍ଥି ବନେଇ ନେଇଛନ୍।
ହଁ, ହୁଁ
ସେଟା ପରେ ସହେଲାର ବ୍ଲକ ସ୍ତରୀୟ ଷ୍ଟାଡିୟମ ସେନକେ। ଆଚ୍ଛା, ସମସ୍ତଙ୍କର ଆକ୍ସେସ୍ ବି ତ ନାଇଁ ନା।
ଏକ୍ଜାକ୍ଟଲି, ସେ କଥାଟା ନା।
ଗଉଁଲି ଗାଁଟାକେ ଇନୁ କରବେ ସମସ୍ତଙ୍କର ଖେଲ କୁଦତେ ଗୋଟେ ପିଲାଟେ 2 କିଲୋମିଟର, 1.5 କିଲୋମିଟର, 3 କିଲୋମିଟର ବସ୍ରେ, ଅଟୋରେ, ସାଇକେଲରେ ଯାଇକିରି ଖେଲବା 2 ଘଣ୍ଟା, 3 ଘଣ୍ଟା, ତାପରେ ଆଇବା।
ହଁ, ହୁଁ ହେବା।
ସେଟା ବ୍ୟବସ୍ଥା ହେଇପାରିଲେ ସିନା ଏଇଟା।
ହୁଁ, ହେଇପାରିଲା କେନ? କେତେ ଲୋକ ଯାଇପାରିବେ? ଯଦି ଆମେ 15 କିଲୋମିଟର ଦୂରିଆ ଜାଗା ଖାଲି ଅଛେ ଆର୍ ଆମେ ବଢ଼େଇଟେ ଷ୍ଟାଡ଼ିୟମଟେ ବନେଇଦେଲା, କିଏ ଖେଲବା ସେଟା କି?
ହଁ, ସେଇଟା ନାଇଁ ହେଇପାରେ।
ଯାହାର ଲାଗି ଖେଲା ହଉଛି ସେ ଯାଇପାରିଲା କେନ? ନା ଯାଇପାରବାର୍।
କମ୍ ସେ କମ୍ କମ୍ୟୁନିକେସନ୍ ଥିବାର କଥା, ଟିକେ ଲୋକଙ୍କର ହାତ ପାହାନ୍ତାରେ ଥିବାର କଥା, ପହଞ୍ଚି ପାରୁଥିବାର କଥା।
ହୁଁ ହୁଁ ତାରପରେ ଗୋଟେ ପ୍ଲେ ଗ୍ରାଉଣ୍ଡଟେ ଦେଖୁନ୍, ଗୋଟେ ଭଲ ଟଏଲେଟଟେ ନାଇନ।
ବିଲକୁଲ ନା।
ନାଇନ। ହେଁ, ମହିଳା ଖେଳାଳି ହେଲେ ତ ଆହୁରି ତାର ଅସୁବିଧା ହେବା।
ହଁ, ଆମେ ତ ଏଇଟା କରସୁଁ ମୁଭେବୁଲ୍। ଆମର ଇନ ଦୁଇଥର ତ ହେଲାନ, ଆମେ ଇନ ପିସି ବେହେରା ଟ୍ରଫି ଇଣ୍ଟର, ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ କରୁଛୁଁ।
ହୁଁ ହୁଁ ହୁଁ
ଆମେ ସବୁ ମୁଭେବୁଲ୍ କରିକିରି ବ୍ୟବସ୍ଥା କରସୁଁ। ଆଉ ଆମର ଇନୁ ବାକି ଜାଣା ହଉ କି ନା ହଉ, ଆମର ସହେଲାର ଆୟୋଜନ ଆଉ ଆତିଥ୍ୟ ନିଜେ କହିଲେ ତ ଠିକ୍ ନା ହୁଏ।
ହୁଁ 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 ନାଇଁ, ସେଇଟା ବ୍ୟକ୍ତିଗତ ନାଇଁ ନେଇଯାଅନ୍।
ଏପର୍ଯ୍ୟନ୍ତ
ସୋହେଲା କେ ମୁଇଁ ବି ଜନ୍ମ ଛୁଆ ଦିନ ସୋହେଲା ସାଙ୍ଗେ।
ସେ ନେଇ ସେତ୍କି ପାଥେୟ କରିକିରି ଆମର ଇନୁ ଆମେ ବଞ୍ଚେଇକି ରଖିଛୁ।
ହଁ, ନାଇଁ, ଆମର କହିବାର ମାନେ ହচ্ছে ଆମର ନୁ କାଣା ରିସୋର୍ସେସ୍ ନାଇଁ ନ ଯେ ନାଇଁ କରିପାରବାର? ଆମେ ଏତ୍କି ଗରିବ ଆଉ ଯେ ନାଇଁ କରିପାରବାର ନୁହେଁ, ଆମର ଇଚ୍ଛା ଶକ୍ତିର ଅଭାବ
ଏକ୍ଜାକ୍ଟଲି, ମୁଇଁ ତ ଆରମ୍ଭ କହିଥିଲି, ମୁଇଁ ତ ଆରମ୍ଭ କହିଥିଲି।
କି ନୁହେଁ କହୁନ୍? ଆମର ନାଇଁ ଆଜ୍ଞା, ଆମର ଗରିବ ଦେଶଟିଆ, କେନ ପାଇମୁ ଆଗ ଖାଇଲେ କେନ ତାର ଖେଲମୁ।
ଆମର ନ ସବୁ ଅଛେ।
ଆଉ ହେ ପରିସ୍ଥିତି ନାଇନ ଖାଇଲେ ଖେଲମୁ ବୋଲିକିରି।
ନାଇଁ ନା, ବିଲକୁଲ ନାଇନ, ନାଇନ।
କିଛି 10-20 ବର୍ଷ ତଳେ କହିଥିଲେ ଭଲ ଚଲିଥିଲା।
ନାଇଁ ଆଜ୍ଞା, 50 ବର୍ଷ ତଲେ କହିଲେ ବି ନାଇଁ ଚଲିଥିତା ଏଇଟା ଯେତ୍କି ହେଲାନ।
ଇହାଦେ ତ ଆଉ ନାଇନ ଖେଲବା।
ହଁ, ଆଉ ଗୋଟେ ଲୋକଙ୍କର ଗୋଟେ ଆଗର ଗୋଟେ ଥିଲା ଯେ ଖେଲୋଗେ କୁଦୋଗେ ବନୋଗେ ଖରାପ, ପଢ଼ୋଗେ ଲିଖୋଗେ ବନୋଗେ ନବାବ। ଏଟା ପୁରା ନେଗେଟିଭ କନସେପ୍ଟ ଥିଲା, ହେ କି ନାଇଁ?
ନେଗେଟିଭ କନସେପ୍ଟ ଥିଲା।
ଖେଲରେ ହିଁ ନବାବ ବନିଛନ୍, ଆମର ସାମ୍ନାନେ ଖେଲ ଖେଲିକରି ନବାବ ବନିଛନ୍।
ହଁ।
ରାଦର ସେମାନେ ପାଠ ପଢ଼ିଥିଲେ ହୁଏତ ଖରାପ ହେଇପାରିଥିତେ ମେ ବି।
ମେ ବି ହଁ।
ମୁଇଁ ଇଟାର ମାନେ ନାଇଁ କହିବାର ଯେ ପାଠ ପଢ଼ାଟା ଖରାପ ହେ ବୋଲି, କିନ୍ତୁ ଖେଲକେ ଏତ୍କି ରକମର ନେଗେଟିଭ ଚିନ୍ତାଧାରାଟେ ଆମର ଇଣ୍ଡିଆରେ ତ ବାହାରିଥିଲା ସେଟା।
ପଢ଼ା। ହଁ,
ଆଉ ଯଦି ସେଟାକେ ତାମାନେ ଯଦି ଓଭରକମ୍ କରବାରେ ଚାହେମା ବେଲେ ଖେଲର ସୁବିଧା ଆମକୁ ଦେବାରେ ପଡ଼ବା। ଷ୍ଟାଡ଼ିୟମଟେ ହେଇଛେ ବୋ, ଖେଲତି ବାଗି ଲାଗୁଛେ ଲାଗବାର କଥା କି ନି କହ?
ଲାଗ୍ବା କଥା, ଲାଗ୍ବା କଥା, ଲାଗ୍ବା କଥା।
ହେନ୍ତା ନାଇଁ ଲାଗବାର। ମୋର୍ କହିବାର ମାନେ ହେଟା କଣ ଗ୍ରାସି ଫିଲ୍ଡ ଆଇବ, ଶୁଇ ପଡ଼ବୁ ସେନ ଗଲେ। ଆପଣ ବାରବାଟୀ ଗଲେ ଲାଗୁଛେ, ଇଡେନ୍ ଗାର୍ଡେନ୍ ଗଲେ ଆଉ ଟିକେ ବେଟର୍ ଲାଗୁଛେ।
ନିଶ୍ଚିତ,
ହଁ, ସେନ ବଡ଼ ବଡ଼ ଗେମ୍ ମାନେ ହଉଛେ। ସେ ଲେଭେଲରେ ଏଇଟା କେତେ ଆଜ୍ଞା, 2 ଏକର 3 ଏକର ଜାଗାରେ ଗୋଟେ ଗ୍ରାସି ଫିଲ୍ଡ ବନାବାଟା ଆମର ଲାଗି ଏତ୍କି କଡ଼ା ଜିନିଷଟେ ଆଜ୍ଞା।
ବିଲକୁଲ ନାଇନ। ଏବେ ତ ଇନୁ ଦେଖୁନ୍, ଆମେ ଯେନ୍ତା ଆମର ବ୍ୟବସ୍ଥାରେ ଆମେ ଇନଫ୍ରାଷ୍ଟ୍ରକ୍ଚରରେ କେନ୍ତା ଆମର କର୍ଟେଲ ହେଇଯାଉଛି ଆମର ଇଏଟା।
ଆଜ୍ଞା,
ଦେଖୁନ୍, ହକି ତ ଚାନ୍ସ ନାଇନ ଖେଲବାର୍ ଇନ।
ହଁ
ତାର ବାହାରେ ଆଥଲେଟିକ୍ସ ଆମେ ଦେଖିଲୁ ଯେ ଏଥର ଇଣ୍ଟର କଲେଜ ବି ସିନ୍ଥେଟିକ୍ ଟ୍ରାକ୍ରେ ହେଇ ବସଲାନ। ଇଣ୍ଟର କଲେଜ ବି ଯଦି ଦେଖିବେ ସିନ୍ଥେଟିକ୍ ଟ୍ରାକ୍ରେ ହେଲାନ।
ଆଜ୍ଞା,
ମୁଇଁ ନିଜେ ମାଷ୍ଟର୍ସ ଖେଲି ଯାଇଥିଲି, ଆମର ଇନର ପିଲା ଆମେ ଘାସେ ଦୌଡ଼ିଲାଟା ସେନ 25, 50, 100 ମିଟର ଦୌଡ଼ିଲା ପରେ ଗୋଡ଼ ଅଟକି ଯାଉଛି।
ଅଟକି ଯିବା, ପ୍ରାକ୍ଟିସ୍ ନାଇଁନ।
ସ୍ପାଇକ୍ସ ଆମେ ସେ ପ୍ରାକ୍ଟିସ୍ ନାଇଁନ, ସେ ଆମର ସେ ସ୍ପାଇକ୍ସ ଗୁଡ଼ାକ ସେଥିର୍ଲାଗି ୟୁଜ୍ ଟୁ ନୁହେଁ। ସେ ବିଭିନ୍ନ ଜିନିଷ ଥିଲା।
ଗାଁର ବନ୍ଧେ ଆପଣ ପହଁରା ଶିଖିକରି ସୁଇମିଂ ପୁଲରେ ଯାଇକରି ସୁଇମିଂ କମ୍ପିଟିସନରେ ଜିତି ପାରବେ କେଁ?
ସହଜ ନୁହେଁ,
ପୁନି ବନରେ ଯିବେ ଆପଣ, ପହଁରୁଛନ୍ ଡେଲି ପୁନି ବନ୍ଧେ, ଆଉ ସିଧା ଯିବେ ଗ୍ରାଉଣ୍ଡରେ, ସୁଇମିଂ ଗ୍ରାଉଣ୍ଡରେ ଆଜ୍ଞା।
ସହଜ ନୁହେଁ, ସହଜ ନୁହେଁ, ସହଜ ନୁହେଁ ସେ।
ତ ସୁଇମିଂ ପୁଲଟେ ବନାବାଟା କେଡ଼ିଟେ କଥା ଆଜ୍ଞା?
ଆଉ ହେଇପାରବା, ହେଇପାରବା,
ପ୍ରତ୍ୟେକ ବ୍ଲକରେ ଗୋଟେ ସୁଇମିଂ ପୁଲ ବି ହେଇପାରବା। କିନ୍ତୁ ଖେଲଟା ଉପେକ୍ଷିତ ହେଇକରି ଆଜ ବି ରହୁଛେ। ଆଉ ତାର କାରଣଟା କାଣା ବୋଲି ଭାବୁଛନ୍ ଆପଣ? କାଁ ହେଲା ଯେ ଆମେ ଅଲିମ୍ପିକ୍ ବି ତ ଜିତୁଛୁ, ଦୁଇଟା ପାଉନ୍ ଚାରିଟା ପାଉଁ, ନିଜେ ନିଜେ ମେହନତ କରି ପିଲାମାନେ ଜିତୁଛନ୍, ପ୍ରୋତ୍ସାହିତ ବି ହଉଛନ୍, ଆଉ ଛୁଆମାନେ ଖେଲବାର୍କେ ଚାହୁଁଛନ୍ ବି।
ନିଶ୍ଚୟ। ନାଇଁ, ଆମର ସହରରେ କିଛି ଇନଫ୍ରାଷ୍ଟ୍ରକ୍ଚର ହେଇଗଲାନ ବୋଲିକିରି ସହରୀ ପିଲାମାନେ ପାଉଛନ୍। ଆଉ ଯେନ୍ମାନେ ଟ୍ୟାଲେଣ୍ଟ ହଣ୍ଟ ଗୁଡ଼ାକ ହଉଛି, ଯେନ୍ମାନଙ୍କର ଭାଗ୍ୟ ଭଲ ଯାଇକିରି ସହରରେ ପାଇ ଯାଉଛନ୍।
ହଁ, ସେ ହାତୀ ସୁନା କଳସ ତାଙ୍କ ବାଚା ଢାଲି ନେଲା ବେଲେ ସେ ପଲେଇ ଯାଉଛି, ନହେଲେ
ବାସ୍ ବାସ୍ ବାସ୍, ସେମାନେ ହଁ ବିଭିନ୍ନ ବୟସ ସ୍ତରରେ ଟ୍ୟାଲେଣ୍ଟ ହଣ୍ଟ ହଉଛି ଆଉ ଯାଇକିରି ପାଉଛନ୍।
ପାଉଛନ୍
ସେମାନଙ୍କର ଭିତରୁ କିଛି ସଫଳ ହେଇଯାଉଛନ୍।
ସବୁ ପଲେଇ ଯାଉଛି।
ହେଲେ ଆମ ଏଇ ପଡ଼ିଆ ଅଛି, ଆମେ ଏ ପଡ଼ିଆରେ ରାବଣ ପୋଡ଼ି ହେବା।
ସେ ସେମ୍ ଗୋଟେ ଜାଗାରେ ରାବଣ ପୋଡ଼ି ଲାଗି ଅଲଗା ଡେଜିଗ୍ନେଟେଡ୍ ପଡ଼ିଆ ହେବାର କଥା, ହଁ, ଖେଲ ଲାଗି ଅଲଗା ପଡ଼ିଆ ହେବାର କଥା।
ବାସ୍ ବାସ୍, ହଁ। ଆମର ଗାଁରେ ତ ଆଉ ଏନ୍ତା ସ୍ପେସ୍ଟେ ନାଇଁନ ନା, ଆମର ଗାଁରେ ଏନ୍ତା ସ୍ପେସ୍ଟେ
ନା, ମୁଇଁ କହୁଥିଲି।
ଆମକୁ ନାଇଁନ, କିନ୍ତୁ ଆମେ ଖୋଜିକରି ଘିନିକରି ବନେଇ ପାରବା କି ନି ସରକାର କହୁନ୍ ଆପଣ?
ନାଇଁନ। ସରକାର ପାରବେ, ସରକାର ପାରବେ।
ହଁ
ତାପରେ ଯେନ୍ଟା ପ୍ରପୋଜড ଅଛେ, ଇସାପାଲିରେ ଯେନ୍ଟା ଅଛି, ହେନ ବି ଯଦି ହେଲେ, ଏବେ ତ ସହର ବିକାଶଶୀଳ ହେଲାନ, ସହେଲା NAC ବି ଡିକ୍ଲେୟାର ହେଲାନ।
ହଁ, ଡିକ୍ଲେୟାର ହେଲାନ।
NAC ଭିତରେ ହିଁ ସେଟା ହଉଛି, ଯେନ୍ଟା ହଉଛି NAC ଭିତରେ ହଉଛି। ଯଦି ବର୍ଷେ 2 ବର୍ଷେ ଆମର ଯେନ୍ ପରିକଳ୍ପନା କରିଛନ୍ ସରକାର ବା ହଁ।
ଆଶା କରୁଁ ଯେ ସେ ଇଚ୍ଛା ଶକ୍ତି ଯେନ୍ ଅଭାବ ବୋଲି କହୁଛୁଁ, ସେ ଇଚ୍ଛା ଶକ୍ତି ଠିକ୍ ଭାବେ ଲୋକ ରଖିଥାଉନ୍ ଆଉ ନାଇଁ କି? ଆଉ ଆମର ନେତାମାନେ ଠିକ୍ କରି କାମ କରୁନ୍, ଯେନ୍ଥିଲାଗି ତାହାକୁ ଭୋଟ ଦେଇଛୁଁ ସେ ଅନୁସାରେ କାମ କରବେ ବୋଇଲେ ହେବା ବୋଲି ଭାବୁଛୁଁ।
ଆଜ୍ଞା,
ସାର୍ ଆସିଲେ ଆମର ଭୋଇ ସାର୍, ହଁ, ଭୋଇ ସାର୍ଙ୍କୁ ବି ଆମର ପାଖେ ଅଛନ୍ ତ୍ରିନାଥ ଭୋଇ ସାର୍, ଯିଏକି ଇ ଗ୍ରାଉଣ୍ଡରେ ଛୁଆଦିନୁ ସେ ବି ଖେଲିଛନ୍, ଜାନିଛନ୍।
ଆସୁନ୍ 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 ଆପଣ।
ସାର୍, ସୋହେଲା ଗ୍ରାଉଣ୍ଡରେ ଛୁଆଦିନୁ ଆପଣ ବି ଖେଲିଛନ୍, ମୁଇଁ ବି ଖେଲିଛେଁ ଆଜ୍ଞା।
ଆଜ୍ଞା। ଆଜ୍ଞା।
ମୋର ବି ସୌଭାଗ୍ୟ ହେ, ମୁଇଁ ବି ଏ କ୍ଲାସ୍ନୁ ଏ ଗାଁର ବାସିନ୍ଦା ଥିଲି ଆଉ ଇହାଦେ ବି ସମ୍ପୃକ୍ତ ଅଛେ ଗାଁରେ।
ଆଜ୍ଞା।
ତ ଇ ପଡ଼ିଆଟା ଆମେ ଦେଖି ଆଇଛୁଁ, ପହଲା ତ ଚାରିଆଡ଼େ ଖୋଲା ଥିଲା, ତାର ତାରବାଡ଼ ଦିଆହେଲା, ଇହାଦେ ବାଉଣ୍ଡ୍ରି ବି ହେଲାନ।
ତାର ଆଜ୍ଞା।
ଏ ଟ୍ରାନ୍ସଫର୍ମେସନ୍ରେ ସୋହେଲାକେ ଗ୍ରାଉଣ୍ଡଟା କେତେ ଦେଇଛି ଆର୍ ସୋହେଲା ଗ୍ରାଉଣ୍ଡକେ କେତେ ଦେଇଛି?
ସହେଲା ଗ୍ରାଉଣ୍ଡଟା ଟିକେ ଏତେ ପ୍ରିଫରେବୁଲ୍ ନାଇଁ ଆସବାର୍ ପିଲାମାନଙ୍କର୍ ଲାଗି, କାଣାକି ଇତାର ଆଗରୁ ଯେତେବେଲେ ଆମେ 92 ନାଇଁ 91, 93 ଆଡ଼େ ମାନେ ଗ୍ରାଉଣ୍ଡର ଅବସ୍ଥା ବହୁତ ଶୋଚନୀୟ ଥିଲା। ଇଭିନ୍ ଗ୍ରାଉଣ୍ଡରେ ଜାଗା ଜାଗା ଖାଲ ଢିପ ହେଇ ରହୁଥିଲା। ତାପରେ ଧୀରେ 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 ତାର ପ୍ରୋଗ୍ରେସ୍ ହେଇକରି ଟିକେ ଇଆଡ଼ୁ ସିଆଡ଼ୁ ଫଣ୍ଡ ହେଇକରି ବାଉଣ୍ଡ୍ରିଟେ ଦିଆହେଲା। ତାପରେ ଏଇଟା ତାର ବାଡ଼ି ହେଇକି ଥିଲା ଆଗରୁ ଫାଷ୍ଟ। ତାପରେ ଗ୍ରାଉଣ୍ଡଟା ଏକଦମ ଟିକେ ଡେଭଲପ୍ ହେଇଛେ, କିନ୍ତୁ ଗୋଟେ ହିସାବରେ ଦେଖବାକେ ଗଲେ ହେତେ ଡେଭଲପ୍ ନାଇଁନ, ଗୋଟେ ସ୍ପୋର୍ଟସ୍ ମାନେ ଗ୍ରାଉଣ୍ଡ ହେଇକରି ନାଇଁନ।
ମୁଇଁ ଏ କଥା ହିଁ କହୁଥିଲି ଟିକେ ଆଗରୁ ଯେ ମୋତେ ସମାନ ନାଇଁ ଲାଗଲା ବୋଇଲି ଯେ ଆପଣର ସଦସ୍ୟମାନେ କହିଲେ ନାଇଁ ଆଜ୍ଞା ସମାନ ତ ଅଛି ବୋଇଲେ, ବଟ୍ ମୋତେ ବି ନା ଆଜ୍ଞା ନେକେଡ୍ ଆଇରେ ବି ଦିଶୁଛି ଯେ ସମାନ ନାଇଁ ନ ଗ୍ରାଉଣ୍ଡଟା ବୋଲି।
ନାଇଁ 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 ନାଇଁ, ସମାନ ନାଇଁ।
କାମ ଚଲୁ ଅଛେ କିନ୍ତୁ।
ହଁ,
କାମ ଚଲୁ ଅଛି, ଚଲବା ମାନେ ଆମର ଲୋକାଲ ମାନେ ଏ ଚଲବା।
ନାଇଁ, ଇ ଗ୍ରାଉଣ୍ଡ ତ ସୋହେଲାକେ ଏତ୍କି ବଢ଼ିଆ ବଢ଼ିଆ ଖେଳାଳି ଦେଇଛେ କି ଇ ଗ୍ରାଉଣ୍ଡରେ ସୋହେଲା ଖେଳାଳି ପାଇଛେ।
ଦେଇଛେ।
ଇ ଗ୍ରାଉଣ୍ଡ ପ୍ରାକ୍ଟିସ୍ କରିକିରି ବୋଲେ ସୋହେଲା ଏଇ ଗ୍ରାଉଣ୍ଡକେ କମ୍ ଦେଇଛେ ବୋଲି ଧର୍ମା ନା ଆଜ୍ଞା, ନାଇଁ କେ?
ହଁ, ପ୍ଲେୟାର ମାନେ
ଯେତ୍କି ଗ୍ରାଉଣ୍ଡ ଇ ଜମିନ ଆମେ ଯେତ୍କି ନେଇଛୁଁ, ଇ ଜମିନକେ ଆମେ ହେତ୍କି ନାଇଁ ଦେଇପାରି।
ନାଇଁ ଦେଇପାରି।
ସେଟା ଇଚ୍ଛା ଶକ୍ତିର
ନୁହେଁ ଦେଇପାରବାର୍।
ଏକ୍ଜାକ୍ଟଲି।
ଅଭାବ ହେଇପାରେ, ଆଡମିନିଷ୍ଟ୍ରେସନର ଯାହା ଯାହାର ବି ଦୋଷ ହେଇପାରେ, ସେ ଭିତରେ ମୁଇଁ ବି ପାର୍ଟ ନାହିଁ, ମୋର ଦୋଷ ନାଇଁନ ବୋଲେ ନାଇଁ କହିପାରେ କହ।
ଆଜ୍ଞା। ଆଜ୍ଞା।
ତ ଯେହେତୁ ଆମେ ଆମର ଜମିନ କେନ୍ତା ପାଇମା, ଆମର ଜମିକେ ଆମେ ଦେଲେ ଜମି ଆମକୁ ଦେବା। ତ ଇଟା ଖେଲାଡ଼ିର ଜମି ହେ, ତ ଖେଲାଡ଼ି ଇଏ ଦେଇଦେଲା, ତାର କାମ କରିଛେ।
ହଁ, ହେଟା କିନ୍ତୁ ଏଥିରେ
ଇହାଦେ ଖେଲାଡ଼ି ତାକେ ଦଉଛେ କେ?
ଖେଲାଲି ଦେଇ ନାଇଁ ପାରବା।
ନାଇଁ ପାରବା ନା
ନାଇଁ ଦେଇ ପାରବା, ଖେଲାଲି ଦେଇ ନାଇଁ ପାରବାର୍।
ଆଜ୍ଞା।
ତାପରେ ଫିଲ୍ଡ ଟିକେ ଅଛି, ଟିକେ ଡିସ୍ପ୍ୟୁଟ୍ ଫିସ୍ପ୍ୟୁଟ୍ ଟିକେ ଅଛି ଟିକେ।
ମତେ ବହୁତ ନାଇଁ ଡିସ୍ପ୍ୟୁଟଟା ଆଜ୍ଞା ମୁଇଁ ଏଗ୍ରି କଲି, ଡିସ୍ପ୍ୟୁଟଟା ଏଗ୍ରି କଲି, ଡିସ୍ପ୍ୟୁଟ ହଁ ନାଇଁ ନ, ମୁଇଁ ଏଗ୍ରି କଲି,
ଅଛି, ଯେନ୍ଟାକି ନିଜର ଓନ୍ ଗ୍ରାଉଣ୍ଡ ହେଇକରି ନାଇଁ ନ, ଯେନ୍ଟାକି ଆମେ ଡେଭଲପ୍ କରବାର୍ ଲାଗି ବି ମାନେ କୌଣସି କେହି ଇଣ୍ଟରେଷ୍ଟ ନାଇଁ ନେବାର୍ କି ନାଇଁ ହେଇପାରବାର୍। କୌଣସି ଗଭର୍ଣ୍ଣମେଣ୍ଟର ଫଣ୍ଡ ବି ନାଇଁ ଆସବାର୍, କୌଣସି ପ୍ରକାର ବି ନାଇଁ।
ଫଣ୍ଡ ନାଇଁ ହେଇପାରେ, ଟେକ୍ନିକାଲ ପ୍ରୋବ୍ଲେମଟେ ସେଟା, ଆଡମିନିଷ୍ଟ୍ରେଟିଭ ଟେକ୍ନିକାଲ ପ୍ରୋବ୍ଲେମ ହେ।
ହଁ, ଅଛି, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଟିକେ ଅଛି।
ଅଦର ସେଟା ଠିକ୍ ଅଛି ସାର୍, କିନ୍ତୁ ଏକଦମ ସିମ୍ପଲ କଥାରେ ବହୁତ କିଛି ନାଇଁ କହିବାର ମୁଇଁ ଯେ ଇନ ଏକଦମ ତାମାନେ ସେ ସିନ୍ଥେଟିକ୍ ପିଚ୍ ହେଇଯାଉ କି କାଣା ଏଇଟା ନାଇଁ କହିବାର, ବଟ୍ ନର୍ମାଲ ମାଟ୍ ଫାଟ୍ ଦେଇକରି ଘାସ ଚାଷ ଟିକେ କରାଯାଇ ପାରତା।
ନାଇଁ, ସେତ୍କି ନାଇଁ। ଆଜ୍ଞା।
ଆର୍ ଆମେ ଆଶା କରୁଛୁ ଗଣ ଦୃଷ୍ଟି ମିଡ଼ିଆ ଆଡ଼ୁ ଯେ ସୋହେଲାକେ ରିକ୍ୱେଷ୍ଟ ହେ, ସୋହେଲାର ଯେନ୍ ଗୁଣୀ ଜ୍ଞାନୀ ଶୁଣୁଥିବେ ଆମର ଚ୍ୟାନେଲ୍କେ, ତାହାକୁ ରିକ୍ୱେଷ୍ଟ ହେ ଯେ ସୋହେଲା ଗ୍ରାଉଣ୍ଡଟା କମ୍ ସେ କମ୍ ବନଉନ୍।
କିଛିଟା
ଗାଁ ମାନକେ ତ ନାଇଁନ, ଆମେ ଦେଖିକିରି ଆଇଲୁ ଯେ ଯେନ୍ ଟିକେ ଅଛେ।
ବନାବାକେ ହେଲେ ଟିକେ ଫଣ୍ଡ ଦରକାର ସାର୍, ଫଣ୍ଡ ଦରକାର, କୌଣସି ମାନେ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଦରକାର ଟିକେ, ବୁଝିଲେ କି ନାଇଁ?
ହୁଁ ହୁଁ ହୁଁ
ସେଟା ଟିକେ ହେଲେ ଗ୍ରାଉଣ୍ଡଟା ଟିକେ ଭଲ ଡେଭଲପ୍ ହେବାଟା। ତାପରେ ୱାଟରିଂ ଫାଟରିଂ ହେଇକରି ଟିକେ ଭଲ ଫିଲ୍ଡଟା ଟିକେ ବହୁତ ମାନେ ଇଏ ନାହିଁ, ଫିଟ୍ ନୁହେଁ।
ଆଜି ଗାଁନୁ ଧରିକିରି ସୋହେଲା ତକ୍, ସୋହେଲାକେ ଗାଁ ବି ବୋଲି ପାରମା, ସହର ବି ବୋଲି ପାରମା, ମଧ୍ୟମ ବି ବୋଲି ପାରମା। କେନ୍ତା ବୋଲେ NAC declare ହେଲାନ ତ ଗାଁ ବୋଇଲେ ବେଟର୍ ହେବା, ଗାଁ ବୋଇଲେ ବେଶୀ ନିଜର ବାଗିର୍ ଲାଗ୍ସି। ତ ସବୁଆଡ଼େ ବୁଲିକିରି ଆଇଲା ପରେ ଆମେ ଦେଖଲୁ ଯେ ସ୍ପୋର୍ଟସ୍କେ ଆମେ ହିଁ ନିଜେ ଇଗ୍ନୋର କରିଛୁଁ। ଯାହା ସ୍ପୋର୍ଟସମ୍ୟାନ୍ ଯାହା ଯାହା ମେଡ଼ାଲ, ଯାହା ଯାହା ଏକ୍ସେଲେନ୍ସ ଆମେ ସ୍ପୋର୍ଟସ୍ ଫିଲ୍ଡରେ ପାଇଛୁଁ, ଏଇଟା ଭଗବାନଙ୍କର ଆଶୀର୍ବାଦ ହିସାବରେ ପାଇଯାଇଛୁଁ ବା ଏଇଟା ନିଜର ମେହନତ ବାଗିର ନାଇଁ ସେ କେହିନିଟା। ତ ଆମେ ଆଶା କରୁଛୁଁ ଯେ ଆମର୍ ଯେନ୍ ଏରିଆଟା କଭର୍ କଲୁ, ନର୍ମାଲି କିଏ ଏନ୍ତା ସ୍ପୋର୍ଟସ୍କେ କଭର୍ ହିଁ ନାଇଁ କରବାର୍, କେହିନି ମିଡ଼ିଆ ହାଉସ୍ ବି ନାଇଁ କଭର୍ କରବାର୍, ଆଉ ଲୋକାଲ୍ ମିଡ଼ିଆ ମାନେ ବି କେହିନିଟା ସ୍ପୋର୍ଟସ୍କେ ଇ ଲେଭେଲ୍ରେ କଭର୍ ନାଇଁ କରବାର୍। ଆମେ ଚେଷ୍ଟା କରୁଛୁଁ ସବୁ ଗାଁମାନଙ୍କୁ ଯାଇକରି ସୋହେଲାର ଭାଇମାନଙ୍କୁ ବି ଡାକଲୁ ୟାର କହିଲୁ, ସେମାନେ ବି ସମସ୍ତେ ଏଗ୍ରି କଲେ ଯେ କିଛି ଆମର ବି ଭୁଲ ରହିଯାଉଛେ ଆଉ କିଛି ଟେକ୍ନିକାଲ୍ ବି ଅସୁବିଧା ହେଉଛି। ତ ଆଶା କରୁଁ ଯେ ଆଗ୍କେ ଟେକ୍ନିକାଲ୍ ଅସୁବିଧା ନାଇଁ ହଉ, ଇଚ୍ଛା ଶକ୍ତି ବଢ଼ୁ ଆଉ ସମସ୍ତେ ମିଶିକିରି ଯେନ୍ତା ଟିକେ ଆଗରୁ ଆମେ କହୁଥିଲା ଯେ ପଡ଼ିଆଟା ତ ଆମକୁ ଦେଇଦେଲା ଖେଲାଡ଼ି, ତ ପଡ଼ିଆକେ ଇହାଦେ ହେନ୍ତା ଚିକନ କରବାର୍ କଥା ଯେ ଆର୍ ଖେଲାଡ଼ି ଯେନ୍ତା ବାହାରବେ, ଇ ଦିଗେ ପ୍ରଶାସନ ବି ଧ୍ୟାନ ଦଉନ୍। ଆଉ ଯେନ୍ ଦର୍ଶକମାନେ ଆମର୍ ଇ ପ୍ରୋଗ୍ରାମକେ ଦେଖୁଛନ୍, ଇ ପ୍ରୋଗ୍ରାମ ଉପରେ ଆପଣମାନେ କମେଣ୍ଟ କରୁନ୍, ଆପଣଙ୍କୁ ଯଦି ପସନ୍ଦ ଲାଗଲା ସେଟା ବି କହୁନ୍, କିଛି ଆଉ ଏକ୍ସଟ୍ରା ଜୁଡ଼ବାର୍ ଚାହୁଁଛନ୍ ଏଇଟା ବି କହୁନ୍। ଆଉ ନିଶ୍ଚିତ ଭାବେ ଏଇଟା କମେଣ୍ଟ କରିବେ ଯେ ସୋହେଲା ଗ୍ରାଉଣ୍ଡ ଆର୍ ବନ୍ଦଲା ଗ୍ରାଉଣ୍ଡରେ କିମ୍ବା ସୋହେଲା ପାଖର ଯେନ୍ ଦର୍ଶକମାନେ ଆମର ଦେଖୁଛନ୍, ସେମାନେ ଏଇ ଗ୍ରାଉଣ୍ଡରେ କାଣା କାଣା ତାଙ୍କର ଭଲ୍ ଅନୁଭୂତି ରହିଛେ ଆଉ ଭଲ୍ ଖେଲ୍ ଦେଖିକରି ହଉ କି ଖେଲ୍ ଖେଲିକରି ହଉ, ଯେନ୍ ଅନୁଭୂତି ଭଲ୍ ଅନୁଭୂତି ମାନେ ରହିଛେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଲୋକଙ୍କୁ ଲାଇକ୍ କରିବେ, ସେୟାର କରିବେ ଏଇଟା ମାନେ, ଆର୍ ଆମର ଗଣ ଦୃଷ୍ଟି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ବେଲ୍ ଆଇକନ୍କେ ଦବାବାରଟା ନାଇଁ ଭୁଲବେ। ଧନ୍ୟବାଦ।